ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭକାମନା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦକୁ, ସୌନ୍ଦର୍ଯ୍ୟମୟ ପତିତ ପାବନଙ୍କ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ। କି ସୁନ୍ଦର ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। ସତରେ ମହାପ୍ରଭୁ ଆଜି କ'ଣ ଏତେବେଳକୁ ବେଶ ହଉଛ? ହଉ, ତାଙ୍କ ଇଚ୍ଛା, ତାଙ୍କୁ କିଛି କହିପାରିବେନି। ତାଙ୍କ ଇଚ୍ଛା ଉପରେ ଅଙ୍କୁଶ ନାହିଁ। ତାଙ୍କ ଇଚ୍ଛା, ସିଏ ଯାହା ତାଙ୍କ ଇଚ୍ଛା ହେବ ସେଇଆ କରିବେ। କାରଣ ତାଙ୍କ ଇଚ୍ଛାରେ ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାର। ତାଙ୍କ ଇଚ୍ଛାରେ ସେ ତନୁ ଧାରଣ କରିଛନ୍ତି, ତାଙ୍କ ଇଚ୍ଛାରେ ସିଏ ସୃଷ୍ଟିକି ଚଳଉଛନ୍ତି, ତାଙ୍କ ଇଚ୍ଛାରେ ସେ ପାଳନ କରୁଛନ୍ତି, ତାଙ୍କ ଇଚ୍ଛାରେ ସେ ସଂହାର କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ଇଚ୍ଛା। ତେବେ ଆମେ ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଦର୍ଶନ ଅତି ଅପରୂପ ଦର୍ଶନ, ସୌନ୍ଦର୍ଯ୍ୟମୟ ଦର୍ଶନ। ପୁଣି ଶ୍ରାବଣ ସରିକି ଭାଦ୍ରବ ଆସିଲାଣି। ଭାଦ୍ରବ ମାସର ଖୁଦୁରୁକୁଣୀ ଓଷା ଗଲା, ଆଉ ଇଏ ପୁଣି ଆଜି ହେଲା ମଙ୍ଗଳବାର, ଆସନ୍ତାକାଲି ବୁଧବାର, ବୁଧେଇ ଓଷା। ବୁଧେଇ ଓଷାକୁ ପୁଣି ରକ୍ଷା ପଞ୍ଚମୀ, ଆସନ୍ତାକାଲି ରକ୍ଷା ପଞ୍ଚମୀ ଯେ ମହାପ୍ରଭୁଙ୍କର ରେଖା ରାହୁ ରେଖା ଲାଗି। ତେବେ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ତୃତୀୟା ମିଶ୍ରିତ ଚତୁର୍ଥୀ ତିଥି। ତେବେ ଆଜି ଅଙ୍ଗଭେଟ ତୃତୀୟା, ଗୌରୀ ଚତୁର୍ଥୀ, ଇଏ ଗୋଟେ ବଢ଼ିଆ କଥା। ତେବେ ଆଜି ସୂର୍ଯ୍ୟ ଉଦୟ 5ଟା ବାଜି 29 ମିନିଟ୍ 39 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ 6ଟା ବାଜି 13 ମିନିଟ୍ 47 ସେକେଣ୍ଡ। ଏବଂ ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୋଟଳ ଭକ୍ଷଣ ନିଷେଧ। ଦିନ 8ଟା ବାଜି 43 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଆଜି ଶୁଭ ବେଳା ଉପରେ ଟିକେ ଦୃଷ୍ଟିପାତ କରିବା। ଦିନ 7ଟା ବାଜି 55 ମିନିଟ୍ ମଧ୍ୟରୁ 10ଟା ବାଜି 19 ମିନିଟ୍ ମଧ୍ୟରେ ଆଜି ଶୁଭ ବେଳା ପାଇପାରିବେ। ଏବଂ ପୁଣି 12ଟା ବାଜି 43 ମିନିଟ୍ ଠାରୁ 2ଟା ବାଜି 19 ମିନିଟ୍ ମଧ୍ୟରେ, ପୁନଃ 3ଟା ବାଜି 7 ମିନିଟ୍ ଠାରୁ 4ଟା ବାଜି 43 ମିନିଟ୍ ମଧ୍ୟରେ, ପୁଣି ସୂର୍ଯ୍ୟାସ୍ତରୁ ଆପଣ ରାତ୍ରି 7ଟା ବାଜି 59 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା। ପୁନଃ 8ଟା ବାଜି 21 ମିନିଟ୍ ଠାରୁ 10ଟା ବାଜି 45 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି ରାତି 1 ବାଜି 9 ମିନିଟ୍ ଠାରୁ 2ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭବେଳା। ସିଂହଦ୍ୱାର ଦର୍ଶନ କରୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଭକ୍ତମାନେ ଖୁସି ମନରେ ଯିଏ ଦର୍ଶନ କରିକି ଆସୁଛନ୍ତି ଭାରି ଖୁସିରେ ହସି ଖୁସିକି ଆସୁଛନ୍ତି। ଆଉ ତାଙ୍କୁ ଦର୍ଶନ କଲେ ହସିବନି ଆଉ କ'ଣ କରିବ? ଯାହା ଆଉ ଜଣେ ଭକ୍ତ ଯାଉଛନ୍ତି, ଦେଖନ୍ତୁ ଆପଣ ୱାକର ଧରିକି ଯାଉଛନ୍ତି ଧୀରେ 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 ଧୀରେ। ଆଉ ୱାକରଟି ଯେତେବେଳେ ଧରିଛନ୍ତି ସେ କହିଲା, ଧରିବି ତ ତୋ ପାଖକୁ କାହିଁ ନ ଯିବି, ତେଣୁ ତୋରି ପାଖକୁ ଯିବି। ତେଣୁ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ଅରୁଣ ସ୍ତମ୍ଭ ଦୃଶ୍ୟ, ଅରୁଣ ସ୍ତମ୍ଭ ସହିତ ପତିତ ପାବନଙ୍କର ବେଶ ଶୃଙ୍ଗାର ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ବନ୍ଧୁ ମିଳନର ଯୋଗ ଅଛି। ବାহ, ବଢ଼ିଆ। ଆଉ ମେଷ ରାଶି ବି ବନ୍ଧୁବାନ୍ଧବଙ୍କୁ ଆବୋରିକି ନେଇ ଚାଲନ୍ତି। ବୃଷ ରାଶି ଆଜି ମନସ୍ତାପ କରିବେ କୌଣସି କଥାକୁ ନେଇକି। ମିଥୁନ ରାଶି ଆଜି ଟିକେ ଆପଣଙ୍କୁ ଲାଗିବ ମୋତେ କେହି ସହଯୋଗ କରୁନାହାନ୍ତି, ଅସହଯୋଗରେ ମୁଁ ଅଛି, ତେଣୁ ଆଜି ଅସହଯୋଗତା ଅନୁଭବ କରିବେ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ। ଆଉ ଆଜି କର୍କଟ ରାଶିକି ଯଦି ଆମେ ଦେଖିବା, ତାହେଲେ କର୍କଟ ରାଶିରେ ଆଜି ବୃଥା ଭ୍ରମଣର ଯୋଗ ଅଛି। ମାଙ୍କୁ ଦର୍ଶନ କରୁଛେ, ମା କଲ୍ୟାଣମୟୀ, କରୁଣାମୟୀ, କୃପାମୟୀ, କୃପାସାଗରୀ, ସେଇ ମା ସବୁ, ସେଇ ଲକ୍ଷ୍ମୀ, ସେଇ କାଳୀ, ସେଇ ଦୁର୍ଗା, ସେଇ ସବୁ। କାଲି ଆସୁଛି, ଗଲା ରବିବାର ଦିନ ଖୁଦୁରୁକୁଣୀ ରୂପରେ ମଙ୍ଗଳାଙ୍କ ପୂଜା ଗଲା। ଆଉ ଆସନ୍ତାକାଲି ବୁଦ୍ଧି ବାମନ ବୁଦ୍ଧେଇ ଓଷା। କାଲି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ପର୍ବ ଅଛି, ଯାହାକି ଘରେ ଘରେ ମଧ୍ୟ ରକ୍ଷା ପଞ୍ଚମୀ ଆଉ ମହାପ୍ରଭୁଙ୍କର ରାହୁ ରେଖା ଲାଗି। ରାହୁ ରେଖା ଅନ୍ତ ଉଦରଇ ହୋଇନ କାହୁ, କାଲ ନେମି ଜିମି ରାବଣ ରାହୁ। ରାହୁ ପଟି ଗୋଟେ ତାଙ୍କ ମସ୍ତକରେ ତିନି ଠାକୁରଙ୍କର ଇଏ ଗୋଟେ ରାହୁ ରେଖା ଲାଗି ନୀତି ଅଛି। ତେବେ ଯାହା ହଉ, କର୍କଟ ରାଶି ବୃଥା ଭ୍ରମଣର ଯୋଗ ଅଛି। ଆଉ ସିଂହ ରାଶି ଆଜି ସହଯୋଗ ଲାଭ କରିବେ, କେହି ନିଶ୍ଚିତ ଆଜି ସହଯୋଗ କରିବେ। କନ୍ୟା ରାଶି ଆଜି ଟିକେ ବାଦ ଅପବାଦ ଭିତରେ ଦିନଟି ଅତିକ୍ରମ କରିପାରେ। ତୁଳା ରାଶି ଆଜି ଉତ୍ତମ ଭୋଜନ ମିଳିବ, ସୁଭୋଜନ। ଭକ୍ତ ହାତ ଟେକି ଦେଉଛନ୍ତି, ଦେଖୁଛନ୍ତି, ଦି ହାତ ଟେକି ଦେଉଛନ୍ତି। ମହାପ୍ରଭୁଙ୍କ ପାଖକୁ ଆସିଲା ମାନେ ଦି ହାତ ଟେକିବାର ଅର୍ଥ କ'ଣ? I am zero, ଆମେ ସବୁ ଜିରୋ, ଏକମାତ୍ର ହିରୋ ଜଣେ। ସେ ହିରୋ କିଏ ନା ସାରା ଜଗତର ହିରୋ ଇଏ, ଜଗତର ନାଥ। ଆଉ ଧନୁରାଶି, ବିଛା ରାଶି, ତୁଳା ରାଶି ଗଲା ସୁଭୋଜନ, ବିଛା ରାଶି ଆଜି କାର୍ଯ୍ୟହାନିର ଯୋଗ ଅଛି, କିଛି କାର୍ଯ୍ୟରେ ବାଧା ଦେଖା ଦେଇପାରେ। ଧନୁରାଶି ଆଜି ଆମୋଦ ପ୍ରମୋଦ ଭିତରେ ଦିନଟି ଅତିବାହିତ ହେବ। ଆଉ ମକର ରାଶି ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। କୁମ୍ଭ ରାଶି ଆଜି ଟିକେ ଦୁର୍ବଳ ମନା ଦେଖାଦେବେ। ମୀନ ରାଶି କାର୍ଯ୍ୟହାନିର ଯୋଗ ଅଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ମହାପ୍ରଭୁ ସୌନ୍ଦର୍ଯ୍ୟମୟ ଠାକୁର ଆମର, ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ହେ ସୌନ୍ଦର୍ଯ୍ୟ ନିଦାନ ରୂପ ଗରିମନ ମାଧୁର୍ଯ୍ୟ ଲୀଳା ନଟ, ନଟ ଶ୍ରେଷ୍ଠ ନର୍ତ୍ତକ, ନଟ କହିଲେ। ପୁଣି ସୌନ୍ଦର୍ଯ୍ୟ ନିଦାନ, ସୌନ୍ଦର୍ଯ୍ୟର ମୂଳ, ଯିଏ ମୂଳ କାରଣ ନିଦାନ। ପୁଣି କ'ଣ ନା ରୂପ ଗରିମନ, ବଢ଼ିଆ କଥା, ରୂପରେ ଯେ ଗୌରବଶାଳୀ। ମାଧୁର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା ନଟ, ପୁଣି ଯିଏ ମଧୁର କ୍ରୀଡ଼ା ଏବଂ କୌତୁକର ନର୍ତ୍ତକ ଏ ମହାପ୍ରଭୁ। ହେ ଆଶ୍ଚର୍ଯ୍ୟ ବିଶେଷ ବେଶଧର, ହେ ଆଶ୍ଚର୍ଯ୍ୟ, ସର୍ବାଶ୍ଚର୍ଯ୍ୟ। ସେଥିପାଇଁ ସକଳ ତତ୍ତ୍ୱ ପୁରୁଷୋତ୍ତମସ୍ୟ ଦେବାନ ଜାନାତି, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନାତି କୁତ ମନୁଷ୍ୟ। ବଡ଼ ଦେଉଳକୁ ଆମେ ଦେଖୁଛେ, ପତିତପାବନ ବାନା ଉପରେ ଫଡ଼ଫଡ଼ ହେଇ ଉଡ଼ୁଛି, ଦେଖୁଛେ, ପକ୍ଷୀଟିଏ ତା ଭିତରେ ଉଡ଼ିଗଲା, ଦେଖିଲେ ସିଧା ପ୍ରସାରଣ ଆପଣ ଦେଖୁନାହାନ୍ତି। ତେବେ ମହାପ୍ରଭୁ ପୁଣି କ'ଣ ନା ସେ ହେଉଛନ୍ତି ଆଶ୍ଚର୍ଯ୍ୟ ବେଶ ବିଶେଷ ଧର, ଆଶ୍ଚର୍ଯ୍ୟ ବିଶେଷ ବେଶଧର ମାନେ କ'ଣ ନା ବିସ୍ମୟକର ବିଶେଷ ବେଶଧାରୀ, ବହୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ବେଶ ହୁଅନ୍ତି। ସତ କଥା, ଆପଣ କାଲି ଦେଖିଥିଲେ ଗୋଟେ ପ୍ରକାର, ଆଜି ଦେଖୁଛନ୍ତି ଆଉ ଗୋଟେ ପ୍ରକାର ଲାଗୁଛି। କାଲି ପିନ୍ଧିଥିଲେ ମହାପ୍ରଭୁ ଧବଳ ବସ୍ତ୍ର, ଆଜି ପିନ୍ଧିଛନ୍ତି ବାରପାଟିଆ ବସ୍ତ୍ର। ପୁଣି କ'ଣ ମହାପ୍ରଭୁ ନା ବଂଶୀଭୂଷ, ମହାପ୍ରଭୁ ବଂଶୀଭୂଷଣ, ବଂଶୀ ଧାରଣ କରିଥାନ୍ତି। ପୁଣି କ'ଣ ହେ ବୃନ୍ଦାଟବୀ ଭୂବିଲାସିନ ଲସତ୍ କେଲି କଲା କୌମୁଦୀ, ବୃନ୍ଦାବନର ଭୂମିରେ ମୁଖରିତ ବୃନ୍ଦାବନ।
ପୁଣି ଯିଏକି ଭୂ ବିଲାସନ ବୃନ୍ଦାବଟ ବୃନ୍ଦାଟବୀ ଭୂ ବିଲାସନ, ବୃନ୍ଦାବଟ ନୁହଁ, ବୃନ୍ଦାଟବୀ ଭୂ ବିଲାସିନ ଲସତ କେଲି କଲା କୌମୁଦୀ, ଶୋଭାମାନ କ୍ରୀଡ଼ା ନୌପୁଣ୍ୟର ଚନ୍ଦ୍ରିକା କୌମୁଦୀ। ପୁଣି ଏପଟେ କୁହାଯାଉଛି ହେ ରାଧେ ଚରଣ ବିଦେଇ ଶରଣ ବି, ଯୁଗଳ ପରିହାର ଶ୍ଲୋକଟି ଦୁଇ ଜଣଙ୍କର। ହେ ରାଧେ, ତୁମ ପାଦ ପଦ୍ମରେ ମୋତେ ଶରଣ ଦିଅ। ତାପରେ କୁହାଯାଉଛି ହେ କୃଷ୍ଣ ତୃଷ୍ଣାଂହର, ହେ କୃଷ୍ଣ ମୋର ଭୋଗ ପିପାସାକୁ ଦୂର କର। ସବୁଠୁ ବଡ଼ କଥା ଏଠି ଭୋଗ ପିପାସା, ଯେଉଁ ଭୋଗର କଥା ପୁରଞ୍ଜନ ଉପାଖ୍ୟାନରେ ଆପଣମାନେ ଶୁଣୁଥିଲେ, ଆମକୁ ବହୁ ଅଲୌକିକ ଲାଗିଲା ଭଳି ଆମକୁ ଦେଖାଯିବ, କିନ୍ତୁ ଗୋଟିଏ ବଲ୍ ଜଳୁଥିବ ଯେମିତି ପୋକମାନେ ସବୁ ଝଡ଼ି ପୋକ ସବୁ ତାରି ପାଖକୁ ଯାଇକି ଆକର୍ଷଣରେ ସବୁ ମରନ୍ତି, ସେମିତି ଆମେ ସେଇଆ ହୁଏ ଆମର ଅବସ୍ଥା। ତେଣୁ ମହାପ୍ରଭୁ କୃଷ୍ଣ ଯିଏ ସବୁ କଷ୍ଟ, କୃଷ୍ଣ ଯିଏ ନିଜ ଆଡ଼କୁ ଆକର୍ଷଣ କରିକି ନିଅନ୍ତି କୃଷ୍ଣ। ତେଣୁ ହେ କୃଷ୍ଣ ମୋର ଭୋଗ ପିପାସାକୁ ଦୂର କର। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବଧାଇ। ଏପଟେ ଆକାଶ କେଡ଼େ ସୁନ୍ଦର ଦେଖାଯାଉଛି ଦେଖିଲେ, ଓହୋ, ଆକାଶର ସୌନ୍ଦର୍ଯ୍ୟ ଅଟେ ବିଶାଳ ବିହାୟସ, ଛଳାଇ କ୍ଷୁଦ୍ରେ କେଉଁ ଯଶ, ଅଥବା ନୁହେଁ ଅକୀର୍ତ୍ତି ମହତ ଜନର ଏ ରୀତି, ପାଣ୍ଡିତ୍ୟ ତେଜି ଜ୍ଞାନୀ ଜନ ମୋହନ୍ତି ଶିଶୁ ଜନ ମନ। ଏ ଆକାଶକୁ ଚାହିଁକି ସମସ୍ତେ, ତେଣୁ ଆକାଶକୁ କୁହାଯାଉଛି କ'ଣ? ଭୋ ବ୍ୟୋମ ଅନନ୍ତ ସୀମ ପର ଅଚିନ୍ତନ ଭୀମ, କ୍ଷୁଦ୍ର ମୁଁ ବୁଝିବା ସକାଶ, ସସୀମ ଦିଶୁ କି ଆକାଶ। ହଉ, କାରଣ ମୁଁ କେତେ କ୍ଷୁଦ୍ର ଜଣେଇ ଦେବା ପାଇଁ ଏ ଆକାଶ ବୋଧେ ନିଜକୁ ଆମ ଆଗରେ ପରିବ୍ୟାପ୍ତ କରିଛି। ଶିଶିରେ ଦିଶୁ ପାଣ୍ଡୁ ବର୍ଣ୍ଣ, ଶିଶିରେ ଯେତେବେଳେ କାକର ପଡ଼େ ସେ ପାଣ୍ଡୁର ବର୍ଣ୍ଣ ଧାରଣ କରିଥାଏ। ଜରା ଗ୍ରାସିଲେ ଯେହ୍ନେ ଜହ୍ନ, ତାପରେ ବିମଳ ପୁଣି ତୁ ବସନ୍ତେ ଆକାଶ, ବସନ୍ତ ଋତୁରେ ପୁରା ଏକଦମ ବିମଳ ଦେଖାଯିବ, ପରିଷ୍କାର ଦେଖାଯିବ। ସିଦ୍ଧାତ୍ମା ଯେହ୍ନେ ମୁକ୍ତି ଅନ୍ତେ। ତାପରେ ବିଚିତ୍ର ସୁନ୍ଦର ଅମ୍ବର, ବିଚିତ୍ର ସୁନ୍ଦର ଅମ୍ବର। ମହାପ୍ରଭୁ ହେଉଛନ୍ତି ନୀଳ ମେଘ ତଳେ, ଆଜି ନୀଳ ମେଘରେ ଧଳା ବୌଦ୍ଧ ଗୋଟେ ଦେଖୁଛନ୍ତି ଆପଣ ଆକାଶରେ। ଅନନ୍ତ ଉପମାର ଘର, ତାର ଅନନ୍ତ ଉପମା ଯାହାର କି ଅନ୍ତ ନାହିଁ। କହ ଆକାଶ କହ ମୋତେ, ଦେଲା ଏ ରୂପ କିଏ ତୋତେ। ତାକୁ କିଏ ଦବ? ସେ ଯିଏ ଦେଲେ ଏଇ କହିଲା ଏଇ ମୋତେ ଦେଇଛନ୍ତି, ଏଇ ମୋତେ ଏ ରୂପ ଦେଇଛନ୍ତି, ମୁଁ କୁଆଡ଼ୁ ଆଣିବି? ମୋ ପାଖେ ଏତେ ଶକ୍ତି ନାହିଁ ଯେ ମୁଁ ମୋ ନିଜ ରୂପକୁ ଆଣିବି। ମୋତେ ଯିଏ ଦେଇଛନ୍ତି, ମୋତେ ପଚାରିଲ ଯଦି କହ ଆକାଶ କହ ମୋତେ, ଦେଲା ଏ ରୂପ କିଏ ତୋତେ, ଯିଏ ଦେଇଛନ୍ତି ଏଇଠି ଆମେ ତାଙ୍କୁ ଦେଖୁଛେ ଆଉ କ'ଣ। ଆଉ ସିଏ ତ ପୁଣି ଏମିତି ପୁଷ୍ପରେ ସୁଶୋଭିତ ହେଉଛନ୍ତି, ସତରେ ମନେ ପଡ଼ିଯାଏ ଅତୁଳ ସୌନ୍ଦର୍ଯ୍ୟ ସୃଷ୍ଟି ତୁହିରେ ସୁମନ। ସେ ପୁଷ୍ପ ଯେତେବେଳେ ଅଳଙ୍କାର ଲାଗି ଯାଉଛନ୍ତି ମହାପ୍ରଭୁ, ପୁଷ୍ପମାନେ ଧନ୍ୟ ହେଇଯାଉଛନ୍ତି। ତେଣୁକରି ତାଙ୍କୁ କୁହାଯାଏ ଏ ପୁଷ୍ପ ଉଦ୍ଦେଶ୍ୟରେ କବି କହୁଛନ୍ତି ଯେ ଅତୁଳ ସୌନ୍ଦର୍ଯ୍ୟ ସୃଷ୍ଟି ତୁହିରେ ସୁମନ, ତୁହ ସଙ୍ଗେ ହୁଏ ଭବେ ଦୁଇଟି ତୁଳନ, ଶିଶୁର ନିର୍ମଳ ସୌମ୍ୟ ବଦନ ମଣ୍ଡଳ, ସତୀର ପବିତ୍ର ପ୍ରେମ ସିକ୍ତ ବକ୍ଷସ୍ଥଳ। ଦୁଇଟି ଜିନିଷକୁ ପୁଷ୍ପ ସହିତ ତୁଳନା କରାଯାଇଛି, ଆଉ ସେଥିରେ ପ୍ରଥମ ସ୍ଥାନ ଅଧିକାର କରୁଛି ଶିଶୁର ନିର୍ମଳ ସୌମ୍ୟ ବଦନ ମଣ୍ଡଳ। ତେଣୁ ସ୍ୱର୍ଗୀୟ ଶୋଭାର ସୃଷ୍ଟି ଜଗତେ ଅତୁଳ, ନିଖିଳ ସୌନ୍ଦର୍ଯ୍ୟ ସାର ଏକାଧାରେ ଠୁଳ। ସବୁ ସୌନ୍ଦର୍ଯ୍ୟ ଯାକ ତାରି ପାଖରେ ଠୁଳ ହୋଇଛନ୍ତି। ଆମେ ଦେଖୁଛେ ଏପଟେ ବଡ଼ ଛତା ମଠ, ସେଠି ମଧ୍ୟ ସିଂହ। ବଡ଼ ଛତା ମଠର ସବୁ କାହିଁ ପରିଷ୍କାର ଭାବରେ କ'ଣ ଦେଖାଯାଉନି। ଆସିଲା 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 ବଡ଼ ଛତା ମଠ। ଏପଟୁ ଖରା ପଡ଼ୁଛି, ଏପଟୁ କ୍ୟାମେରା ପଡ଼ୁଛି, ତେଣୁ ବଡ଼ ଛତା ମଠ ୟାର ମଧ୍ୟ ସ୍ୱତନ୍ତ୍ର ଅଛି, ଆମେ କେତେବେଳେ ଆଲୋଚନା କରୁ। ଛତା ଦେଖନ୍ତୁ ବଢ଼ିଆ ସୁନ୍ଦର ଶ୍ରୀ ବଡ଼ ଛତା ମଠ, ଖାଲି ବଡ଼ ଛତା ନୁହଁ, ଏଠି ଶ୍ରୀ ଲାଗିଛି, ଫଳକଟି ଆମେ ଦେଖିଲେ। ପୁଣି ପୂର୍ବ ଦ୍ୱାର ମହାପ୍ରଭୁଙ୍କର, ଯାହାକୁ କୁହାଯାଏ ପୂର୍ବ ଦେବତା ସର୍ବରୀ ଭର୍ତ୍ତା, ଆଗେ ବାର୍ତ୍ତା ଦୂତ କଲା ପ୍ରକାଶ। ତେଣୁ ଏଇ ଯେଉଁ ପୁଷ୍ପ ରାଜଲକ୍ଷ୍ମୀ ନୁହନ୍ତି ତ ସର୍ବତ୍ର ସୁଲଭା, ରାଜଲକ୍ଷ୍ମୀ ସଦାବେଳେ କାହା ପାଖରେ ଦେଖା ଦିଅନ୍ତି ନାହିଁ। କାହିଁକି? ଆଜି ଯିଏ ଅମୀର କାଲି ସେ ଫକୀର, କାଲି ଯିଏ ଫକୀର ଆଜି ସେ ଅମୀର, ରାଜଲକ୍ଷ୍ମୀ। କିନ୍ତୁ ସୁପ୍ରସିଦ୍ଧା ଯେଣୁ ଧନୀ ସୌଭାଗ୍ୟ ବଲ୍ଲଭା, କିନ୍ତୁ ତୁହି ପ୍ରସୂନରେ ସାଧାରଣ ଧନ, ତୋତେ ଦେଖି ମୁଗ୍ଧ ହୁଏ ସର୍ବଜନ ମନ। କିନ୍ତୁ ପୁଷ୍ପ ସେ ସବୁଠି ଆମକୁ ଦେଖାଯାଆନ୍ତି। ତେଣୁ ଆଜି ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏପଟେ ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର ଦୃଶ୍ୟ, ପୁଣି ଛତାଟିଏ ଦେଖୁଛନ୍ତି, ତା ପାଖରେ ଆମର ମଧ୍ୟ ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପୋଲିସ ଏବଂ ଗାର୍ଡ଼ ମଧ୍ୟ ଛତା ତଳେ ଅଛନ୍ତି। କୂଅଟି ସେଠି ଅଛି। ଏଇ ଛାଉଣି ମଠ, ପୁଣି ଆମେ ଦେଖୁଛେ ଛାଉଣି ମଠ ନୀତି ସକାଶେ ତା ଉପରେ ଗୋଟିଏ ସାଉଣ୍ଡ ପାଇଁକି ରହିଛି। ଓ ବୋପାଲୁ, କ'ଣ ସାଉଣ୍ଡ ତାର ଏଡ଼ିକିଟିଆକୁ ଦେଖୁଛ, ଏଇଟା କଟକଟିଆ ନାଗ, ଛୋଟିଆଟା ସିନା ଭାରି ସାଉଣ୍ଡ ତାର। ଛାଉଣି ମଠ। କିନ୍ତୁ ଛାଉଣି ମଠଟା ଏଠି ଲେଖା ହେଇଛି ଶ୍ରୀ ଛାଉଣି ମଠ। ଅବଶ୍ୟ ଏଠି ଛାଉନି ଲେଖିଛନ୍ତି, ସେଟା ଛାବନି, ଆମ ଓଡ଼ିଆ ଭାଷାରେ ଛାଉନି ଲେଖିଛନ୍ତି, କିନ୍ତୁ ନା ଇଏ ଏଇ ଯେଉଁ ମଠ ଲେଖା ହେଇଛି ଛାଉନିରେ ଯାଉନି ନା ଛାଉନି, ଛାଉଣି। ତେଣୁ ଛାଉନି ମଠ। ଆଉ ଇଂଲିଶରେ ତ ଛାଡ଼ି ଦିଅନ୍ତୁ, ଆଉ ଇଂଲିଶରେ ସିଧା CHHAUNI, ହଁ ଛାଉଣି, NEE ମଠ। ତେବେ ଆମେ ଦର୍ଶନ କରୁଛେ ଛାଉଣି ମଠକୁ, ଆଉ ଏପଟେ ଆମେ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦେଖୁଛେ। ତେଣୁ ଏ ପୁଷ୍ପ ଅତି ମନୋହର ପୁଷ୍ପ, କାରଣ ଏଠି ଆପଣ ମହାପ୍ରଭୁଙ୍କ ସହିତ ସମସ୍ତେ ଏକାକାର ହେଇଯାଇଛନ୍ତି। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆମେ ଆସନ୍ତୁ, ଆଜିର ଗୋଟିଏ ବଢ଼ିଆ ବିଷୟବସ୍ତୁ ଅଛି, ଦୀକ୍ଷା ଅନୁରୂପ ଶିକ୍ଷା। କ'ଣ ନା ଦୀକ୍ଷା ଅନୁରୂପ ଶିକ୍ଷାରେ ଆଜିର ବିଷୟବସ୍ତୁ ଆମେ ଗତକାଲି ଶୁଣୁଥିଲେ ଯେ ପୁରଞ୍ଜନ ବିଷୟର ଯେଉଁ କଥାକୁ ଶୁଣୁଥିଲେ, ନାରଦ ବୁଝାଉଥିଲେ ପୁରଞ୍ଜନ କିଏ ସେ, ପୁରଞ୍ଜନୀ କିଏ ସେ, ସର୍ପ କିଏ, ଏସବୁ ବିଷୟରେ ଆମେ କାଲି ଅବଗତ ହେଉଥିଲେ। ନଅ ଦ୍ୱାର କ'ଣ, ଏସବୁ ବ୍ରହ୍ମବିଦ୍ୟା ଆମେ ଶ୍ରବଣ କରୁଥିଲେ। ତେବେ ଆଜି ସେଇ ଯେଉଁ ବୁଝେଇ ବୁଝେଇ ବିରକ୍ତ ହେଇଗଲେ, ଭଗବାନ ମଧ୍ୟ ଭକ୍ତକୁ କହିଥାନ୍ତି ଯେ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଦୀକ୍ଷା ଅନୁରୂପ ଶିକ୍ଷା ଗୋଟେ ଭଲ କଥା। ଆପଣ ଦେଖିବେ ଅନେକ ସ୍ଥାନରେ ଆଜିକାଲି ଯୁଗରେ ପ୍ରଥମେ ସାଧୁ ସନ୍ଥମାନେ ଗୌଡ଼ୀୟ ବୈଷ୍ଣବମାନଙ୍କ ପାଖକୁ ଆପଣ ଯିବା, ଆଜ୍ଞା ମୁଁ ମଠରେ ରହିବି, ଦୀକ୍ଷିତ ମୋତେ ଦୀକ୍ଷା ଦିଅନ୍ତୁ। ନା ବାପା ଗୋଟେ କାମ କରେ, ଆଗ କିଛି ଦିନ ଶିକ୍ଷା ନେ, ତୁ ଶିକ୍ଷା ନେଇ ସାରିଲା ପରେ ଦୀକ୍ଷା ନେବୁ। କେମିତି ନା ଆଗ ଶିକ୍ଷା କ'ଣ ଯେ ଯାହା ଗାଈ ଗୁହାଳ ଗୋବର ଯାହା ମନ ହେବ ତା ଆଗ କରିବୁ। କାରଣ ସିଏ ଯିବ ଯେତେବେଳେ ଗାଈ ଗୁହାଳ ଗୋବର କରିବା ପାଇଁ, କହ ମୁଁ ଅଫିସରେ କଲମ ଚଲାଉଥିଲି, ଏତିକି ଭଳିଆ ଇଏ ଥିଲି, ଏଠି ଆସି ଗାଈ ଗୁହାଳ ଗୋବର କରିବି, ଏ ନାକ ଟେକିବ, ବାପା ତୋ ଦ୍ୱାରା ହେବନି, ତୁ ତାହେଲେ ଯା, ଛାଡ଼ିଦିଅ। ଆଉ ନୁହଁ ହେବ ଅସୁବିଧା ଲାଗୁଛି, ସେ ଛାଡ଼ି ଦେଇଯିବ, ତା ହେଇଗଲା। ତାପରେ ପୁଣି ସେଠୁ ଯଦି କିଛି ଆସିଲା, ତାକୁ କୌଣସି ଦେଖିଛନ୍ତି ପାଠ ପଢ଼ିଛି ଶିକ୍ଷିତ ଲୋକ, ସବୁ ପ୍ରକାର କିଛି ବଦମାସିଆ ଗୁଣ କିଛି ଆସିଲା, ଗୋଟେ ଦେଖିଲୁ କ'ଣ ସେ କହୁଛନ୍ତି, ଆଗ ସିଏ ଆରମ୍ଭ କରିଦେଲେ କିଛି, ତାକୁ ଆଗ ସହନ ଶକ୍ତିଟାକୁ ଗୁରୁ ପରୀକ୍ଷା କରିବେ। ଏଇ ତ ଶିକ୍ଷା, ସେ କେତେ ସହିପାରୁଛି, କ'ଣ ହେଲା କ'ଣ କଲେ, ହଁ ସିଏ ଏମିତି କ'ଣ, ମୁଁ ଆସିଥିଲି ଏଠି ଠାକୁରଙ୍କ କଥା ତ ଏମିତି ସବୁ ଭାଷା ଶୁଣିବାକୁ ମିଳିଲାଣି, ଯାଉଛି ଘରକୁ ଯିବି, ଆଉ ଇଏ କାମ ନା ବାପା ଠିକ୍ ଅଛି ତମେ ଯାଅ, ତମ ଦ୍ୱାରା ହେଇପାରିବନି। ଇଏ ସବୁ ପରେ ଆଗ ତମେ ମହାପ୍ରଭୁଙ୍କ ନାମ ଜପ କର, କୀର୍ତ୍ତନ କର। ସିଏ ଏ ସବୁ ପରୀକ୍ଷା ଯେତେବେଳେ ପାସ୍ ହେବ, ଗୁରୁ ସେଠି ଦୀକ୍ଷାଟି ଦେବେ, ନହେଲେ ବାପା ଠିକ୍ ଅଛି ତମେ ତମର ଯାଅ, ଘର ସଂସାର କର, ଯେମିତି ଚଳୁଥିଲ ସେମିତି ଚଳ, ତମ ଇଚ୍ଛା। କିନ୍ତୁ ଏଠି ଆଜି ଗୋଟେ ବଢ଼ିଆ ଜିନିଷ, ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଏଇ କଥା ବି କହିଥିଲେ ଯେ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ସେଇ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକଥା ମଧ୍ୟ କହିଥିଲେ। ଆଉ ଗୋଟିଏ କଥା ଆପଣ ଦେଖିବେ ସେଇ ଶ୍ରୀମଦ ଭଗବତ କଥାରେ, ଯେ ଗୀତାଙ୍କ କଥାରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ। କ'ଣ ଆଜି ସକାଳୁ ସକାଳୁ ପକ୍ଷୀମାନେ କେତେ ସୁନ୍ଦର ଉଡ଼ୁଛନ୍ତି। ସେ ପକ୍ଷୀମାନଙ୍କୁ ଦେଖିଲେ ମନ ପୁରା ଏକଦମ ଲାଖି ଯାଉଛି। ସତରେ ଏତେ ସୁନ୍ଦର। ଆଉ ସେ ସବୁ ମହାପ୍ରଭୁଙ୍କ ସୃଷ୍ଟିରେ ନା, ତେଣୁ ଯେତେ ସବୁ ମହାପ୍ରଭୁଙ୍କ ସୃଷ୍ଟି ତା ଭିତରେ ଆମେ କେବେ ହେଲେ କଳ୍ପନା କରିପାରିବାନି ମହାପ୍ରଭୁ କାହାକୁ କେମିତି ସୃଷ୍ଟି କରିଛନ୍ତି। ଆଉ ନିଶ୍ଚିତ ଭାବରେ ପତିତପାବନ ବାନା ଉପରେ ଉଡ଼ିବ, ସିଏ କେମିତି ଉଡ଼ିବ, ତାକୁ ପବନ କେତେ ଦରକାର, କେଉଁ ବାନା ଉଡ଼ିବ, ସିଏ ସବୁ ମହାପ୍ରଭୁ ଜାଣିଛନ୍ତି। ଆଉ ତାହା ହିଁ ହେଉଛି। କାହିଁକି ନା ଆପଣ ଦେଖିବେ ଯେତେବେଳେ ଏଇ ଆମେ ଆସିଗଲେ ପୁଣି ଏ ପା ସବୁ ଆମେ ଜାଗା ମୁଣ୍ଡେ ପହଞ୍ଚିଗଲେ। ଆଉ ସବୁଦିନ ଆଉ ନରେନ୍ଦ୍ର ଜଳ ଆମେ ଦେଖେଇବାର କାରଣ ସେ ପୋଖରୀ ଆମକୁ ଡାକୁଛି। ଆରେ ଆମେ ପୋଖରୀ ପାଖକୁ ଯାଇପାରିବାନି, ଦୂରରେ ଅଛି। ଆପଣମାନେ ଯିଏ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ସାରି ନାହାନ୍ତି ନାଇଁ ତ, ଆଉ ଯାଉନ ବାଥରୁମକୁ, ଆଉ ଡେରି କାହିଁ କରୁଛ? ଆରେ ପୋଖରୀକି ନ ଆସ, କିଏ କହୁଛି କି? ଦୂରରେ ଅଛ, ପୋଖରୀକି ଆସିବେ। ଏଇଥିପାଇଁ ଜଳ ଆମକୁ ଦର୍ଶନ। ଜଳ ରସର ପ୍ରତୀକ। ପାଣି ଟାଙ୍କିଟି ଦେଖୁଛେ ଆମେ, ତା ଭିତରେ ଗଛ ଦେଖୁଛେ। ଶିଶିରର ବିନ୍ଦୁ ମୁକୁତା ପରାଏ, ପୁଷ୍ପେ ପତ୍ରେ ଆହା କି ଶୋଭା ପାଏ। ସକାଳ ବାଳକ ବାଳିକା ଧରିଣ ଚାଙ୍ଗୁଡ଼ି, ଫୁଲ ତୋଳୁଥାନ୍ତି ଦୌଡ଼ି ଦୌଡ଼ି। ସକାଳ ହେଲେ ଫୁଲ ତୋଳିବାକୁ ସମସ୍ତେ ଯାଆନ୍ତି, କିନ୍ତୁ ଆମେ କ'ଣ କରୁଛେ? ଯାହା କରୁଛେ ସେ କଥା ଛାଡ଼। ଚାହୁଁ ଚାହୁଁ ରବି ଉଇଁଲା ଗଗନେ, ପୁରା ଉଜ୍ଜଳ ଦେଖାଯାଉଛି ଚାରିଆଡ଼। ଜୀବର ଚହଳ ପଡ଼ିଲା ଭୁବନେ, ପକ୍ଷୀମାନେ ସବୁ ଉଡ଼ୁଛନ୍ତି, ପଶୁମାନେ ସବୁ ଯିଏ ଯାହାର ଖାଦ୍ୟ ଅନ୍ୱେଷଣରେ ଚାଲିଛନ୍ତି। ତେଣୁ ନବପ୍ରାଣ ଲଭି ଧାଇଁଲେ ସରବେ, ଯେ ଯାହା କାର୍ଯ୍ୟରେ ଗମିଲେ ମାନବେ। ସକାଳ ହେଲେ ଯିଏ ଯାହା କାର୍ଯ୍ୟରେ, ସେପଟେ ଗାଡ଼ି ଗୁଡ଼ିକ ଯାଉଛି, ସେ ତା ପେଟ ପାଟଣା କଥା ସେ ତାର ଚାଲିଛି। ଏଠି ହାତୀ ଦେଖୁଛନ୍ତି, ହାତୀ ଶୁଣ୍ଢ। ଇଏ ନରେନ୍ଦ୍ର ପୁଷ୍କରିଣୀ। ଆଉ ଏଇ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଚାପ ଖେଳ ହୁଏ, ମହାପ୍ରଭୁ ଚାପ ଖେଳନ୍ତି। ଜଳ କ୍ରୀଡ଼ା, ଜଳ କେଳି। ଏଇଠି ଦେଖି, ଏ ବାବା ବାବା, ଇଏ କ'ଣ ବଗ ତ? ଇଏ ବଗ ଉଡ଼ିକି ଯାଉଛି। ଆମର ଗୋଟେ ଥାଏ ପିଲାବେଳେ, ବଗ ଫୁଲ ଦେଇଯା, ବଗ ଫୁଲ ଦେଇଯା, ବଗ ଫୁଲ ଦେଇଯା। ବଢ଼ିଆ ବାଗରେ ସବୁ ପିଲାମାନେ ବଗ ସନ୍ଧ୍ୟାବେଳେ ଦେଖିବେ ଧାଡ଼ି ଧାଡ଼ି ହେଇକିରି ବଗ ଉଡ଼ୁଥିବେ, ଚାଲୁଥିବେ, ତାଙ୍କ ନିଜ ନିଜ ସ୍ଥାନକୁ ଫେରି ଯାଉଥିବେ। ଆଉ ତୀର୍ଥ ଜଳରେ ସମସ୍ତେ ସ୍ନାନ କରୁଛନ୍ତି। ତେଣୁ ସକାଳ ଯେତେବେଳେ ହେଇଯାଏ ସମସ୍ତେ କେତେ ଚଞ୍ଚଳ, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଏପଟେ ମହାପ୍ରଭୁ ମଧ୍ୟ ବେଶ ଶୃଙ୍ଗାର ହେଉଛନ୍ତି। ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଘରେ ପୁରୁଷ ଲୋକ ଖୋଳ ଟିପେଇ ଗଳେଇ ପଡ଼ିଲେ, ନହେଲେ ନାହିଁ ଧୋତି ଖଣ୍ଡେ ଗୁଡ଼େଇ ପଡ଼େଇ କୁର୍ତ୍ତା ଟିକେ ପିନ୍ଧି ପକେଇଲେ ତାଙ୍କର ବହୁତ କମ୍ ସମୟରେ ପିନ୍ଧା ତୁଟିଯିବ। ଆଉ ମା ମାନେ ଯଦି ଡ୍ରେସିଂ ଟେବୁଲ୍ ପାଖରେ ଠିଆ ହେଇଯାଇଛନ୍ତି ତ ସରିଲା କଥା, ଆଉ କ'ଣ। ସେ ତ ଟିକେ ନାକୁ ଆଇନାକୁ ଦେଖୁଥିବେ, ଟିକେ ନାକୁ ମୁହଁରେ ମାଖୁଥିବେ, ସେ ଯାହା ତାଙ୍କର ଚାଲିଥିବ। ଆଉ ଯଦି ଝିଅଟିଏ ଠିଆ ହେଇଗଲା ସେ ତ ତାର ଛାଡ଼। କିନ୍ତୁ ଗୋଟିଏ କଥା, ଏ ତ ଆମ ପକ୍ଷରେ ଠିକ୍, ଏଇଟା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଘଣ୍ଟେ ଘଣ୍ଟେ। ହଁ, ତମର ପରମ ପୁରୁଷ ଦେଉଳ, ପରମ ପୁରୁଷ, ତମେ ତ ପୁରୁଷ, ଆଉ ତମେ କ'ଣ ଘଣ୍ଟେ ଘଣ୍ଟେ ବସିକିରି ମାଖି ହେଉଛ, କେମିତି କ'ଣ ହେଉଛ? ନା ବେଶ ହେଲା ବେଳକୁ ମୁଁ ନାରୀ, କାହିଁ ମୋତେ ପୁରୁଷ କହୁଛ କି ନ କୁହ, ମୁଁ ବେଶ ହେଉଛି ତ ମୁଁ ନାରୀ। ହଁ ହଁ, ଦେଖୁନ ମୁଁ ନାକ ଆସି ଲଗେଇଛି, ନାକ ଚଣା ଲଗେଇଛି। ଆଇ ସତେ ତ? ଆଚ୍ଛା, ଯଦି ତମେ ନାରୀ ତାହେଲେ ମା ସୁଭଦ୍ରାଙ୍କୁ ତ କାନ୍ଧେଇକିରି ପହଣ୍ଡି କରିକି ନେଇକି ଯାଉଛନ୍ତି, ଆଉ ତମକୁ କାହିଁ ଛେଚି ନା ମୁଁ ପୁରୁଷ? ଆଉ ତମେ ତାହେଲେ ପୁରୁଷ ନା ନାରୀ? ଯାହା ଭାବିବ, ଯିଏ ଯାହା ଭାବିବ। ମୁଁ ତ, ମୋତେ ଯିଏ ମା ବୋଲି ଭାବିବ ମୁଁ ତାର ମା, ମୋତେ ଯିଏ ବାପା ବୋଲି ଭାବିବ ମୁଁ ତାର ବାପା, ଆଉ ମୋତେ ଯିଏ ଭାଇ ଭାବିବ ମୁଁ ତାର ଭାଇ। ସତରେ ନା କ'ଣ? ତମେ ଏତିକି ଖାଲି ସେତିକି ନା ଆଉ କିଛି ନାହିଁ? ଆହୁରି କାହିଁକି, ଆହୁରି ଅଛି।
ଆଉ ତୁମେ ଶ୍ଲୋକ ପଢ଼ୁଛନ୍ତି ଆମେ ପରା, ତ୍ୱମେବ ମାତା ଚ ପିତା ତ୍ୱମେବ। ମୋତେ ଯିଏ କହିବ ଯାହାର ବନ୍ଧୁବାନ୍ଧବ କେହି ନାହିଁ, ବାସ୍ ମୁଁ ତାର ବନ୍ଧୁ, ମୁଁ ତାର ବନ୍ଧୁ। ଆଚ୍ଛା, ଇଏ ବି ସତରେ ଗୋଟେ କଥା, ମହାପ୍ରଭୁ ବନ୍ଧୁ। ଆଉ ଯାହାର ସାଙ୍ଗସାଥି କେହି ନାହିଁ, ତାର ମୁଁ ସଖା, ମୁଁ ତାର ସାକ୍ଷୀ ହେଇକି ତା ପାଖରେ ମୁଁ ସଦାବେଳେ ମୁଁ ତାର ସଖା। ହଁ, ଏତକ ବି ଅଛି ମହାପ୍ରଭୁ। ଆଚ୍ଛା, ସେଥିପାଇଁ ଆଉ ଧରି ନିଅନ୍ତୁ ଗୋଟେ ପିଲା ପାଠ ତାର ମନେ ରହୁନି, ପଢ଼ାରେ ଇଚ୍ଛା ଅଛି, ଠିକ୍ ଅଛି, ମୁଁ ତା ପାଇଁ ବିଦ୍ୟା, ମନେ ପଡ଼ୁନି ତ ମୁଁ ମନେ ପକେଇଦେବି, କିନ୍ତୁ ପଢ଼ୁ, ସେ ପଢ଼ିଲେ ମୁଁ ମନେ ପକେଇବି। ମୁଁ ସବୁ ବିଦ୍ୟା, ମୁଁ ନିଜେ ବିଦ୍ୟା। ଆଉ ଯାହା ପାଖରେ କିଛି ନାହିଁ, ଜିନିଷପତ୍ର ପ୍ରତି ଅର୍ଥାଭିଳାଷୀ ଯେଉଁମାନେ, କିଛି ନାହିଁ, ନାହିଁ ତ ଆଉ ତୋର କ'ଣ ଜିନିଷ ଦରକାର, ମୁଁ ନିଜେ ଦ୍ରବ୍ୟ ହେଇଯାଉଛି। ଆଉ ଆପଣମାନେ ବି ନଣ୍ଡା ମୁଣ୍ଡିଆ ଡ୍ରାଇଭର ନାଇଁ ରେ, ଏଇଟା ଭଲ ହବନି, ଏ ପିଲାଟି ଆସିଲା। ଆମ ପିଲାବେଳେ ନଣ୍ଡା ମୁଣ୍ଡିଆ ଦେଖ, ଆମେ ପିଲାବେଳେ ବଢ଼ିଆ ମନେ ପଡ଼େ, ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ଆସିଲେ ପିଇବ ଚା ପାଣି, ଚା ପାଣି ଟିକେ ଲୁଣିଆ, ଘରକୁ ଆସିଲେ କୁଣିଆ। ଏଇଟା ପିଲାବେଳେ ଆମେ କ'ଣ କରୁ ବଢ଼ିଆ ବାଗରେ ସବୁ ପିଲାମାନେ ସବୁ ହେଲେ ସେ ପିଲାବେଳେ ଆଉ କ'ଣ, ସତରେ ମହାପ୍ରଭୁଙ୍କୁ ଦେଖିଲେ ସବୁ ମନେ ପଡ଼ିଯାଉଛି ପିଲାବେଳେ କ'ଣ ଆଉ ସେ ଯେଉଁ ସମୟ, ଏ ସମୟ ଆମକୁ ବହୁତ ଆଗକୁ ନେଇଯାଇଛି, କିନ୍ତୁ ବହୁତ ଗୁଡ଼ିଏ କିଛି ହଜେଇ ଦେଇଛୁ ଆମେ। ସେ ଢିଙ୍କି କୁଟା ଚାଉଳର ଅନ୍ନ ଖାଉଥିଲୁ, ପୁରା ଏକଦମ ତାଗଡ଼ା ହେଇକି ତନ୍ଦୁରୁସ୍ତ ହେଇକି ଥିଲୁ। ବଗଳା ଅନ୍ନ ନାଲି ଚୋପା ଲାଗିଥିବ, ବର୍ତ୍ତମାନ ଆଉ ତାକୁ ଦେଖିବାକୁ ମିଳୁନି, କୁଆଡ଼େ ମିଳିବ? କିନ୍ତୁ ମହାପ୍ରଭୁଙ୍କ ମହାପ୍ରସାଦ, ତାଙ୍କର ଗୋଟେ ବଗଡ଼ା ଚାଉଳର ଅନ୍ନ ଭୋଗ ଅଛି। ବଗଡ଼ା ଚାଉଳ ଆମ ମହାପ୍ରଭୁ ଖାଆନ୍ତି। ହଁ, କମ କି? ତେବେ ଯେତେବେଳେ ସକାଳ ହେଇଛି, ଆମେ ଦେଖୁଛେ ଆକାଶକୁ କ'ଣ ହୁଏ ନା, କୃଷକ ବିଲକୁ ଯାଉଛି ବହନ, ଗୋଠକୁ ଗଉଡ଼ ନେଉଛି ଗୋଧନ, ହର୍ଷେ ଶିଶୁଗଣ ପୋଥି ଧରି ହାତେ, ଚାଟଶାଳୀ ଯାନ୍ତି ଆନନ୍ଦେ ପ୍ରଭାତେ। ପ୍ରଭାତର କଥା ଇଏ। ସୁନ୍ଦର କମଳ ଫୁଟି ସରୋବରେ, ଧୀରେ ଦୋହଲଇ ବାୟୁ ପରସରେ। ପଦ୍ମଫୁଲ ସବୁ ଫୁଟିକି ପୁଷ୍କରିଣୀରେ ଧୀରେ ଧୀରେ ଦୋହଲୁଥାନ୍ତି, ଭାରି ସୁନ୍ଦର ଦେଖାଯାଏ। ନାନା ଜାତି ଫୁଲ ଫୁଟିଛି କାନନେ, ଭ୍ରମଇ ଭ୍ରମର ଆନନ୍ଦିତ ମନେ। ଭଅଁର ଗୁଣୁ ଗୁଣୁ ହେଇକିରି ଗାଇ ଚାଲୁଛି। ଇଏ ସକାଳର ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଆଉ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ତେବେ ଏଇଠି ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁ କ'ଣ ହୁଅନ୍ତି ନା ବିଦ୍ୟା ମଧ୍ୟ ହେଇଯାଆନ୍ତି, ଧନ ମଧ୍ୟ ହେଇଯାଆନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ସର୍ବ ମହାପ୍ରଭୁ ହେଉଛନ୍ତି ସର୍ବ। ସେ ଗୋଟିଏ ପଦରେ ତୁଟିଗଲା। ଆଉ କେତେ ବର୍ଣ୍ଣନା କରିବ ତମେ କ'ଣ? ତମେ ତ ସବୁ, ତମେ ତ ସବୁ, ଆଉ କ'ଣ? ଆମେ ଟିକେ ଟିକେ ଉଦାହରଣ ଦେଇ ଦେଇ ରହିଗଲୁ ଆଉ। ତେଣୁ ବାଳକ ବାଳିକାମାନଙ୍କ ପାଇଁ ନିହାତି ଭାବରେ ବିଦ୍ୟାର ଆବଶ୍ୟକତା, କାରଣ ବିଦ୍ୟା ଦଦାତି ବିନୟ। କାରଣ ବିଦ୍ୟା ସବୁଠୁ, ଯାହା ପାଖରେ ବିଦ୍ୟା ଅଛି ତା ପାଖରେ ସବୁଠୁ ବଡ଼ ଧନ ଅଛି। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବାଳକମାନେ ବିଦ୍ୟାକୁ ଉପାର୍ଜନ କରିବା ନିହାତି ଆବଶ୍ୟକ। ଖାଲି ସେତିକି ନୁହଁ, ସେ ବିଦ୍ୟା ଧନ ପୁଣି। ବିଦ୍ୟା ଅଟଇ ମହାରତ୍ନ, ହୃଦୟ ଘେନି କରି ଯତ୍ନ। ତାକୁ ଯତ୍ନ ସହକାର ସେ ରତ୍ନକୁ ଧାରଣ କର ହୃଦୟରେ। ଏପଟେ ମଧ୍ୟ ମହାପ୍ରଭୁଙ୍କର ପ୍ରସ୍ତୁତି, ମାନେ ମହାପ୍ରଭୁ ବେଶ ହେଇ ଆସିଲେଣି। ଆଉ ଧୀରେ ଧୀରେ ସେ ସ୍ଥାନଟିକୁ ଯାହା ଫୁଲ ଫୁଲ ଯାହା ପଡ଼ିଥିବ ତାକୁ ସବୁ ସଫାସଫି କରୁଛନ୍ତି। ତେଣୁ ଯଦି ଆପଣଙ୍କର ମିତ୍ର କେହି କେଉଁଠି ନାହାନ୍ତି, ତାହେଲେ ସେଇ ବିଦ୍ୟା ହିଁ ଆପଣଙ୍କ ସାଙ୍ଗରେ ସାହାଯ୍ୟ କରିବ, ସେଇ ବଡ଼ ମିତ୍ର ହେବ, ଆଉ କେହି ନୁହଁ। ସେ ହିଁ ଆମକୁ ମିତ୍ରତାର କାର୍ଯ୍ୟ କରେଇବ। ତେଣୁ ବିଦ୍ୟା ଅଟଇ ମହାମିତ୍ର, ସେ ସଙ୍ଗେ ହୁଅ ହେ ପବିତ୍ର। ଆଉ ଗୋଟିଏ କଥା ଅଛି କ'ଣ, ଆମ ପାଖରେ ବଳ ନାହିଁ, ଶାରୀରିକ ବଳ ଆମ ପାଖରେ ନାହିଁ, କିନ୍ତୁ ବିଦ୍ୟା ଅଛି, ବୁଦ୍ଧି ଅଛି। ବିଦ୍ୟା ଥିଲେ ବୁଦ୍ଧି ଅଛି, ତାହେଲେ କ'ଣ ହେବ?
ସିଏ ଆମକୁ ବଳର କାର୍ଯ୍ୟ କରେଇବ। ଉଦାହରଣ ଗୋଟେ ଭଲ କଥା ମନେ ପଡ଼ିଯାଉଛି, ବିଦ୍ୟା। ଏପଟେ ମାଉସୀ ମାଙ୍କ ପାଖକୁ ଆସିଲେ, ବିଦ୍ୟା ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ଭୂମଣ୍ଡଳକୁ ଆମେ ଜିତି ପାରିବା। ମାଉସୀ ମାଙ୍କର ଆଳତୀ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆମେ ମାଉସୀ ମାଙ୍କର ଆଳତୀ ମଧ୍ୟ ଦର୍ଶନ କରିବା। ତେଣୁ ଯେଉଁ ମା ମହାପ୍ରଳୟ କାଳରେ ପୁରୁଷୋତ୍ତମ କ୍ଷେତ୍ରର ରୋହିଣୀ କୁଣ୍ଡରୁ କାରଣୋଦକ ନିଃସୃତ ହୋଇ ମହାପ୍ରଳୟ ଘଟେଇବା ପରେ ପୁଣି ସେଇ କୁଣ୍ଡରେ ଲୀନ ହୋଇଥିଲା, ଆଉ ସେଇ ଜଳ ପ୍ରଳୟ ଯୁଗାବର୍ତ୍ତନ କାଳରେ ଯେତେବେଳେ ଘଟିଥିଲା, ତେଣୁ ଥରେ ପ୍ରଳୟ ଜଳ ପରେ ସେ ଜଳ କୁଣ୍ଡରେ ଲୀନ ହେଲା ନାହିଁ। ମା ଲକ୍ଷ୍ମୀ ବିଷ୍ଣୁପ୍ରିୟା, ଯିଏକି ସକଳ ଲୋକ ଜନନୀ, ଯୋଗମାୟା, ଯିଏ ସୁଭଦ୍ରିକାଙ୍କ ନିକଟରେ ଏ ଘଟଣା କହିଲା ପରେ ଯୋଗମାୟା ନିଜ ସ୍ୱଗାତ୍ରରୁ ଏକ ଶକ୍ତି ଜାତ କରି ପ୍ରଳୟୋଦକକୁ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ସେ ନିଶେଷ କରିବା ପାଇଁ ଆଦେଶ ଦେଲେ ଏବଂ ସୃଷ୍ଟି ଦେବୀ ଚଳୁ କଲା ଭଳି ପ୍ରଳୟ ଜଳକୁ ଶୋଷଣ କରିକି କ୍ଷେତ୍ରକୁ ରକ୍ଷା କଲେ। ତେଣୁ କ୍ଷେତ୍ର ରକ୍ଷା ସଙ୍ଗେ ସଙ୍ଗେ କ୍ଷେତ୍ରବାସୀମାନେ ଆଶ୍ୱସ୍ତ ଅନୁଭବ କଲେ। ଆଉ ଏ ଦେବୀ କ୍ଷେତ୍ରର ଆରାଧିକା ଶକ୍ତି ମଧ୍ୟରେ ସେ ହେଉଛନ୍ତି ଅନ୍ୟତମା। ଆମେ ଯାହାଙ୍କୁ ଦେଖୁଛୁ ସୁଭଦ୍ରାଙ୍କ ଭଳି ମୁଖମଣ୍ଡଳ, ମାଉସୀ ମା ଇଏ। ଏପଟେ ମହାପ୍ରଭୁ, ଏପଟେ ମାଉସୀ ମା। ଆମେ ଆଗରୁ ଆଲୋଚନା କରିଛେ ତାଙ୍କୁ, ମହାପ୍ରଭୁଙ୍କର ପୁଣି କେମିତି ମାଉସୀ ହେଲେ, ଆମମାନଙ୍କର କେମିତି ମାଉସୀ ହେଲେ, ଉଭୟ ଜାଗାରେ କଥା ଠିକ୍। ତେଣୁ ଇନ୍ଦ୍ର ନୀଳମଣି ପୁରାଣରେ ଆପଣ ଦେଖିବେ ରୋହିଣୀ କୁଣ୍ଡ ପ୍ରଶସ୍ତିରେ ସୁନ୍ଦର ବର୍ଣ୍ଣନା କରାଯାଇଛି ଯେ ଯୋଗମୟଙ୍ଗ ସମ୍ଭୂତାಂ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟନୀ ବିଧାୟିନୀ। ଅର୍ଦ୍ଧାସନୀ, ଏ ଅର୍ଦ୍ଧାସନରେ ବସିବାର ଦୃଶ୍ୟ ଦେଖୁଛନ୍ତି, ମା ବସିଛନ୍ତି। ତେଣୁ ମହାପ୍ରଳୟ ସମୟରେ ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ସୃଷ୍ଟିର ଆଦ୍ୟ କାଳରେ ସେ ଅଶନ ବା ଭକ୍ଷଣ କରନ୍ତି ବୋଲି ମଧ୍ୟ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ତେଣୁ ପ୍ରଳୟ ଜଳକୁ ଶୋଷଣ କରିଥିବାରୁ ୟାଙ୍କୁ ଅର୍ଦ୍ଧାସନୀ ମଧ୍ୟ ଆଖ୍ୟା ଦିଆଯାଇଛି। ବଡ଼ଦାଣ୍ଡ ଦେଇ ଯେତେବେଳେ ପ୍ରବାହିତ ଥିଲା ଯେଉଁ ନଦୀ, ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି, ଲୁପ୍ତ ହୋଇଯାଇଛି, ଲୁପ୍ତ ନଦୀ। ତାରି ପାଖରେ ରହିକି କ୍ଷେତ୍ର ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରେଇ ଦେଉନଥିଲେ ମା, ଏବଂ କ୍ଷେତ୍ରକୁ ଜଗି ରହିବାର ସଂକେତ ଏଇ ଅର୍ଦ୍ଧାସନୀ ନାମ ମଧ୍ୟରେ ମଧ୍ୟ ଅନୁମାନ କରାଯାଇପାରେ। ଆମେ ମାଙ୍କୁ ଦର୍ଶନ କରୁଛେ। ତାପରେ ଜଗନ୍ନାଥ ଉପାସନାର ଯେଉଁ ମାନବୀକରଣ ପ୍ରକ୍ରିୟା, ସେ ଅର୍ଦ୍ଧାସନୀକୁ ମାଉସୀ ମାରେ ପରିଣତ କରିଛି। ପୁଣି କ'ଣ କ'ଣ କର୍ପୂର ନା କ'ଣ କାଢୁଛନ୍ତି ଦେଖି। ଆଚ୍ଛା, ତୁଳା, ବଢ଼ିଆ ସୁନ୍ଦର ଭାବରେ ତୁଳା ତା ଭିତରେ ଡବାରେ ରଖିଛନ୍ତି। ଆଉ ତୁଳା ବାହାରେ ରଖିଲେ ସେ ସାଙ୍ଗେ ସାଙ୍ଗେ ମଇଳା ଅବଜର୍ଭ କରି ଘିଅ ଲଗେଇଲେ, ଘିଅ। ଆଚ୍ଛା, ଯେତେବେଳେ ଦେବୀ ଯୋଗମାୟାଙ୍କ ସ୍ୱଗାତ୍ର ରୂପ ନେଇଥିବା ହେତୁ ତାଙ୍କୁ ଭଗ୍ନୀ ଭାବେ ମାଉସୀ ମା ବୋଲି କୁହାଯାଇଛି। ତେଣୁ ମା ହେଉଛନ୍ତି କ'ଣ ନା ମାଉସୀ ମା। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚିତ୍ର, ମାଉସୀ ମାଙ୍କ ଦ୍ୱାର ଦେଶ। ତେଣୁ ଯେତେବେଳେ ଗୋଟେ କଥା ଆସିଛି, ଆମେ ମାଉସୀ ମାଙ୍କୁ ଦେଖୁଛେ, ଏପଟେ ମଧ୍ୟ ଚନ୍ଦନ ଟିକେ ଘୋରା ହେଲାଣି। ଅର୍ଦ୍ଧାସନୀ ମା କ'ଣ କରିଥିଲେ ନା ପ୍ରଳୟ ଜଳକୁ ଶୋଷଣ କରି କ୍ଷେତ୍ରକୁ ରକ୍ଷା କରିବା ସହିତ ଶବରମାନଙ୍କ ନିବାସ ସ୍ଥଳକୁ ସୁରକ୍ଷା ଦେଇଥିବାରୁ ଦଇତା ବା ଶବର ଅର୍କମାନେ ତାଙ୍କୁ ଇଷ୍ଟ ଦେବୀଙ୍କର ମାନ୍ୟତା ପ୍ରଦାନ କରି ପୂଜା କରନ୍ତି। ଏକଥା ମଧ୍ୟ ଆପଣ ପୁରୁଷୋତ୍ତମ ମାହାତ୍ମ୍ୟରୁ ପାଇପାରିବେ। ତେବେ ଶବର ସନ୍ତାନମାନେ ଇନ୍ଦ୍ର ନୀଳମଣି ମୂର୍ତ୍ତିକୁ ଲୁଚେଇ ରଖିଲା ଭଳି ଅର୍ଦ୍ଧାସନୀଙ୍କ ଅର୍ଦ୍ଧ ଅଙ୍ଗକୁ ସୁଭଦ୍ରାଙ୍କ ମୁଖମଣ୍ଡଳ ରୂପରେ ଲୁଚେଇ ରଖିଛନ୍ତି। ଆଉ ୟାଙ୍କୁ ଗୁହ୍ୟ ଦେବୀ ଭାବରେ ମଧ୍ୟ ପୂଜା କରାଯାଏ ମାଙ୍କୁ। ଯେମିତି ମାଙ୍କ ପୂଜାରେ କୁହାଯାଏ ଗୁହ୍ୟାତି ଗୁହ୍ୟ ଗୁପ୍ତାତ୍ୱମ୍। ତେଣୁ ଶବରମାନେ ଉତ୍ତର ପୂର୍ବ ପାର୍ଶ୍ୱରେ ଯେତେବେଳେ ବସତି ସ୍ଥାପନ କଲେ, ସେ ସମୟରେ ଇଏ ମୂର୍ତ୍ତି ସ୍ଥାପନା କରି ଦେବୀ ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା ବୋଲି ପ୍ରମାଣ କରିବାକୁ ବା ରହସ୍ୟକୁ ଗୁପ୍ତ ରଖିବାକୁ ଇଏ ମାନେ ମୂର୍ତ୍ତିଙ୍କର ଉର୍ଦ୍ଧ୍ୱଭାଗକୁ ଲେପ ସଂସ୍କାର କର୍ମ ଅନୁସାରେ ଦେବୀ ସୁଭଦ୍ରାଙ୍କ ମୁଖାରବିନ୍ଦ ଭଳି ସେ କରିଛନ୍ତି। ଆମେ ଦେବୀ ସୁଭଦ୍ରାଙ୍କୁ ଦେଖିବା ଯାହା, ମାଉସୀ ମାଙ୍କୁ ଦେଖିବା ସେଇଆ, କିଛି ଫରକ ନାହିଁ, ଏକା ମୁହଁ। ତେଣୁ ଏଇ ଯେଉଁ ଲେପ ମୂର୍ତ୍ତିର ଦୁଇ ଗୋଟି କାରଣରୁ ସ୍ପଷ୍ଟ ଜଣାପଡ଼େ ଯେ ପ୍ରଥମତଃ ଇଏ ହେଲେ ଯୋଗମାୟାଙ୍କ ଭଗିନୀ। ଫଳ କଟା ହେଉଛି ଏପଟେ ଦେଖୁଛନ୍ତି, ଏପଟେ ମଧ୍ୟ ବର୍ତ୍ତମାନ ଫଳ କଟା ଆରମ୍ଭ ହେବ। ସେ ହେଉଛନ୍ତି କ'ଣ ନା ଯିଏକି ଯୋଗମାୟାଙ୍କ ଭଗିନୀ। ତେଣୁ ସୁଭଦ୍ରାଙ୍କ ଭଳି ହେବା କିଛି ବିଚିତ୍ର କଥା ନୁହେଁ, ବିଧେୟ। କାରଣ ସୁଭଦ୍ରାଙ୍କ ଜନ୍ମ ମଧ୍ୟ ସେଇଭଳି। ତାପରେ ଦ୍ୱିତୀୟ କଥା ଦେଖିଲେ, ଶୈଳ ନିର୍ମିତ ଯେଉଁ ମୂର୍ତ୍ତିକୁ ଶାବର ସଭ୍ୟତା ମଧ୍ୟରେ ସୀମିତ ରଖିବା ପାଇଁ ଲେପ ଦ୍ୱାରା ଢାଙ୍କି ଦିଆଯାଇଛି, ଇଏ ଗୋଟିଏ କଥା। ସମ୍ଭବତଃ ଯୋଗମାୟା ସୁଭଦ୍ରାଙ୍କ ଭଗିନୀ ରୂପରେ ଅର୍ଦ୍ଧାଶନୀଙ୍କୁ ମାତୃଭଗିନୀ ମାଉସୀ ମା ବୋଲି କୁହାଯାଏ, ଆଉ ସେଇ ନାଁ ହିଁ ପ୍ରସିଦ୍ଧି ହେଇଛି, ଲାଭ କରିଛି। କ'ଣ କିଛି ଆସିଲା? କ'ଣ ଆସିଲା? ହଉ ଆସୁ। ଓହୋ, ହଉ। ତେଣୁ ଏଇ ଯେଉଁ ରେଖ ମନ୍ଦିର, ଆପଣ ଏଇ ମାଉସୀ ମାଙ୍କ ମନ୍ଦିରକୁ ଦେଖୁଛନ୍ତି, ରେଖ ଶୈଳୀରେ ଯେ ପ୍ରସ୍ତୁତି ହେଇଛି। ଦ୍ୱାର ଦେଶରେ ପୂର୍ବରୁ କୁଟିଳ ଲିପିର ଗୋଟେ ଲିପି ଥିଲା, ସେଥିରେ ଯାହା ଲେଖା ହେଇଥିଲା ତାକୁ ବଙ୍ଗଲିପିରେ ଲେଖେଇକି ଜଣେ ବଙ୍ଗୀୟ ଭକ୍ତ ସେତେବେଳେ ଥିବା ସ୍ୱର୍ଗୀୟ ଲୋକନାଥ ଦାସ ନାମକ ଜଣେ ସେବକ ମାର୍ଫତଦାରଙ୍କ ସହାୟତାରେ ଜଗମୋହନ ସ୍ଥାପନ କରିଥିଲେ ଏ ମନ୍ଦିରର। କାରଣ ବଙ୍ଗଯାତ୍ରୀଗଣ ପୁରୀ ଆସିଲେ ମାଉସୀ ମାଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରନ୍ତି। ଯେତିକି ବଙ୍ଗୀୟ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀ ଆସିଲେ ସେ ମାଉସୀ ମାସିରିବାଡ଼ି, ଯାହାକୁ ଆମର କିନ୍ତୁ କେହି କେହି ତାଙ୍କୁ ମାସିରିବାଡ଼ି, ପିସିରିବାଡ଼ି ଏମିତି ତାଙ୍କୁ ସବୁ କହନ୍ତି, କିନ୍ତୁ ଇଏ ମାଙ୍କ ମନ୍ଦିରକୁ ସେମାନେ ମାସିରିବାଡ଼ି ବୋଲି କହନ୍ତି ବଙ୍ଗଳା ଭାଷାରେ। ଏବେ ଦୀପଟି ସଂଯୋଗ କରାଗଲା, ଦୀପ ଜଳିଲା। ପଞ୍ଚ ଉପଚାରର ନୈବେଦ୍ୟ ପୂଜା। ତେଣୁ ଏଇ ଯେଉଁ ଲିପି ବଙ୍ଗଲିପିରେ ସ୍ଥାପନ କରାଯାଇଛି, ଯେଉଁଟାକି ପ୍ରାଚୀନ ଲିପି ପଲସ୍ତରା ମଧ୍ୟରେ ସମ୍ଭବତଃ ଲୁଚି ରହିଛି ବୋଲି ଜଣାଯାଏ। ତେଣୁ ସେଥିରେ ମଧ୍ୟ ଲେଖା ଅଛି ଗାମୁଛାଟିକୁ ଭଲ ଭାବରେ ଏ ମୁଣ୍ଡିଆ ମାରିଲେ ଆପଣ ଯେତେବେଳେ ପୂଜା କରିବେ ଗାମୁଛାଟି ବେକରେ ଏମିତି ରହିବା ନିହାତି ଦରକାର। ଘରେ ଯେତେବେଳେ ଆପଣ ଠାକୁରଙ୍କୁ ପୂଜା କରିବେ ବା ମୁଣ୍ଡିଆ ମାରିବେ। ଅର୍ଦ୍ଧାସନି ବିଦାୟତାଂସୁହ ଶଙ୍କରେନ ଖ୍ୟାତା ଯା ପ୍ରଳୟ ବାରି ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସିଦ୍ଧ ବୟତ୍ୱାଂ ସମଚିତ ଭୃଙ୍ଗମ୍। ତେଣୁ ତାଙ୍କର ନାମକୁ ଅର୍ଦ୍ଧଯୁକ୍ତ ଶୋଷଣୀ, ଅର୍ଦ୍ଧଯୁକ୍ତ ଶୋଷଣୀ ବା ଅର୍ଦ୍ଧ ଶୋଷଣୀ ବା ଅର୍ଦ୍ଧାଶନୀ ବୋଲି ମଧ୍ୟ କୁହାଯାଏ ମାଙ୍କୁ। ଯିଏ ହୃଦୟର ଅଜ୍ଞାନତାକୁ ଭେଦ ବା ଶୋଷଣ କରନ୍ତି ସେ ହେଉଛନ୍ତି ଅର୍ଦ୍ଧଶୋଷଣୀ ଶକ୍ତି, ଅର୍ଦ୍ଧଶୋଷଣୀ ଶକ୍ତି। ଆମେ ମା ସୁଭଦ୍ରାଙ୍କୁ ବା ଅର୍ଦ୍ଧାଶନୀ ମାଙ୍କୁ ଦର୍ଶନ, ସୁଭଦ୍ରାଙ୍କ ପ୍ରତୀକାତ୍ମକ ବିଗ୍ରହ ଯିଏକି ଆପଣ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଦେଖୁଛନ୍ତି ଏଠି ପତିତ ପାବନକୁ, ସତେ ଯେମିତି ଆମେ ସିଂହାସନରେ ସୁଭଦ୍ରାଙ୍କୁ ଦେଖୁଛେ ସେଇଭଳି ଆମକୁ ପ୍ରତୀୟମାନ ହେଉଛନ୍ତି। ଭାଇ ଭଉଣୀଙ୍କ ମଝିରେ ଯେମିତି ବସିଛନ୍ତି ସୁଭଦ୍ରା। ତେଣୁ ଯେ ହୃଦୟର ଅଜ୍ଞାନତାକୁ ସିଏ ଶୋଷଣ କରିନିଅନ୍ତି ଏ ମା। ତେଣୁ ଶୋଷଣ କ୍ରିୟାକୁ କେନ୍ଦ୍ର କରି ଏ ମାଙ୍କର, ମାଉସୀ ମାଙ୍କର ଏଭଳି ନାମକରଣ ହେଇଛି ବୋଲି ମଧ୍ୟ କୁହାଯାଇପାରେ। ତେଲ ଟିକେ ଦୀପରେ ତେଲ ଢାଳୁଛନ୍ତି, କାରଣ କ'ଣ ନା ତେଲ ଥିଲେ ଦୀପ ଜଳିବ, ହାତ ଥିଲେ ଭାତ ମିଳିବ।
ଯଦି ତେଲ ନାହିଁ, ଦୀପ ଜଳିବନି। ଦିଆସିଲି ମାଚିସ୍ ଲାଗିଲା, ଟିକେ ନାକୁ ରଞ୍ଜକ ଦେଖନ୍ତୁ, ଏଇ ଟିକିଏ ଅଗ୍ନି ବାରୁଦ ରହିଛି ଆଗରେ, ଏଇ ଟିକିଏ ସାରା ସୃଷ୍ଟିକି ଧ୍ୱଂସ କରିଦେବ। କର୍ପୂର ଟିକେ ପଡ଼ିଲା, ଏପଟେ ଫଳ କଟା ହେଉଛି, ଦେଖିଲେ କ'ଣ ହେଲା, ଲାଗିଲାନି। କର୍ପୂରଟି ଦେଇକିରି ଆଉଥରେ ଲଗେଇଲେ, ଦେଖୁଛନ୍ତି ତ କେତେ ବଢ଼ିଆ ହିସାବ। ତେଣୁ ଯେଉଁ ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ, ସେ ଦେବୀ ବା ମା ଦୀପଟିଏ ଲଗେଇଲେ, ଅଖିଳ ଜନସମାଜର ମାତୃଭଗ୍ନୀ ହେଇଥିବାରୁ ସୁଭଦ୍ରା ରୂପିଣୀଙ୍କର ଏଭଳି ରୂପ ଯୁକ୍ତା ଯିଏକି ଅର୍ଦ୍ଧାଶନୀ କିମ୍ବା ମାଉସୀ ମା ବୋଲି କହିବା କିଛି ବଡ଼ କଥା ନୁହେଁ। ଆମେ ମାଙ୍କର ଆଳତି ଦେଖୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ବାସ୍ତବରେ ମା ହେଉଛନ୍ତି ଜନମାନଙ୍କର ମାଉସୀ ମା। ତେଣୁ ଏସବୁ ପ୍ରଥାକୁ ଆମେ ଦେଖିଲେ, ମାଙ୍କର ଉପାସନା ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ତ୍ୱମେବ ସର୍ବଜନନୀ ମୂଳ ପ୍ରକୃତିରୀଶ୍ୱରୀ ତ୍ୱମେବାଦ୍ୟା ସୃଷ୍ଟି ବିଧୌ ସ୍ୱେଚ୍ଛୟା ତ୍ରିଗୁଣାତ୍ମିକା କାର୍ଯ୍ୟାର୍ଥେ ସଗୁଣା ତ୍ୱଂ ଚ ବସ୍ତୁତୋ ନିର୍ଗୁଣଃ ସ୍ୱୟଂ ପରಂ ବ୍ରହ୍ମ ସ୍ୱରୂପା ତ୍ୱଂ ସତ୍ୟା ନିତ୍ୟା ସନାତନୀ। ଋଗ୍ବେଦର ଦଶମ ମଣ୍ଡଳ 125ତମ ସୂକ୍ତରେ ଆଦିଶକ୍ତି ଜଗଦମ୍ବା ନିଜର ସ୍ୱରୂପ ବ୍ୟକ୍ତ କରିବାକୁ ଯାଇ କହିଛନ୍ତି ଯେ ମୁଁ ହେଉଛି ବ୍ରହ୍ମାଣ୍ଡର ଅଧୀଶ୍ୱରୀ, ମୁଁ ହିଁ ସମସ୍ତ କର୍ମ ଫଳଦାତା, ମୁଁ ହିଁ ଭକ୍ତି ମୁକ୍ତି ଐଶ୍ୱର୍ଯ୍ୟଦାୟିନୀ, ମୁଁ ଚେତନ ଶକ୍ତି ବିଶିଷ୍ଟା ଏବଂ ସର୍ବଜ୍ଞା। ମୁଁ ଏକ ହେଲେ ମଧ୍ୟ ନିଜ ଶକ୍ତି ବଳରେ ମୁଁ ନାନା ରୂପ ଧାରଣ କରିଥାଏ। ତେଣୁ ବିଭିନ୍ନ ରୂପରେ ଆମେ ମାଙ୍କୁ ଦର୍ଶନ କରୁଛୁ। ତାପରେ ମୁଁ ମାନବ ଜାତିର ରକ୍ଷା ପାଇଁ ଯୁଦ୍ଧ କରିଥାଏ ଏବଂ ଶତ୍ରୁ ସଂହାର ପୂର୍ବକ ପୃଥିବୀରେ ଶାନ୍ତି ସ୍ଥାପନ କରିଥାଏ, ଶତ୍ରୁଙ୍କୁ ସଂହାର କରିଥାଏ। ଧୂପ କର୍ପୂର ଆଳତି ଗଲା, ଧୂପ ଦେଉଛନ୍ତି। ତାପରେ ପୁଣି ଯାହା ବର୍ତ୍ତକ ଆଳତି ବା ପଞ୍ଚବତୀ ଆଳତି, ପଞ୍ଚଶିଖ ଆଳତି। ତେଣୁ ମା କହୁଛନ୍ତି ମୁଁ ହେଉଛି ସ୍ୱତନ୍ତ୍ରା, ଆଉ ମୋ ଉପରେ କାହାର ପ୍ରଭୁତ୍ୱ ନାହିଁ। ଅଖିଳ ବିଶ୍ୱ ମୋର ବିଭୂତି, ଅଖିଳ ବିଶ୍ୱ। ତେଣୁ ମା ସୃଷ୍ଟି ସ୍ଥିତି ବିନାଶାନାಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମୋସ୍ତୁତେ। ଯେଉଁ ମା ଯିଏକି ନିତ୍ୟ ବର୍ତ୍ତମାନ ପଞ୍ଚସଖୀ ଆଳତି ଆପଣ ଦେଖୁଛନ୍ତି, ପଞ୍ଚବତୀ ଆଳତି ପ୍ରସ୍ତୁତି ହେଉଛି। ତେଣୁ ମା ନିଜେ ସୃଷ୍ଟି ସ୍ଥିତି ସଂହାରର ମୂଳ ଉତ୍ସ, ମାତୃଶକ୍ତି, ଯାହାଙ୍କୁ ଚଣ୍ଡୀ ପୁରାଣ ବା ଦେବୀ ପୁରାଣ କେତେ ସୁନ୍ଦର ବର୍ଣ୍ଣନା କରନ୍ତି। ତେଣୁ ମା ଅତି ଶାନ୍ତ ମୁଦ୍ରାରେ ଅଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ପୁଷ୍ପ ଗୋଟିଏ ଗୋଟିଏ କରି ଲଗାଉଛନ୍ତି, ଆଉ ଏପଟେ ଧରିବା ପାଇଁ ନାଡ଼ଟି ଅଛି ଲମ୍ବା, ନହେଲେ ହାତ ତାତିଯିବ। କର୍ପୂର ଟିକେ ଟିକେ ପଡ଼ିବ ନା କ'ଣ ଦେଖି, ହଁ ଟିକେ ଫୁଲ ଟିକେ ପଡ଼ିଲା ଏପଟେ ଆରମ୍ଭ ଦେଖ। ଓହୋ, କେଡ଼େ ସୁନ୍ଦର ଭାବରେ ଆଳତି ଆମେ ମାଉସୀ ମାଙ୍କର ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆରେ ଦେଖ ଟିକେ, ସମସ୍ତେ ଆନନ୍ଦ ଉପଲବ୍ଧି କର, ମା ଆଶୀର୍ବାଦ ନିଶ୍ଚିତ କରିବ। ଶାନ୍ତମ କାନ୍ତମ ଗଗନମଲୟମ ନିର୍ମଲମ ମେଘଯୁକ୍ତମ ରାଜତ୍ପଦ୍ମಂ ନବରୁଚିରସରୋ ରାଜହଂସେ ଚ ୟୁକ୍ତମ ଆଶାରାମମୁଦିତ ବଦନଃ ଫୁଲ୍ଲ ପୁଷ୍ପାଭିରାମଃ କମ୍ରା ନମ୍ରା ଦିବସ ନିଚୟଶ୍ଚ ଚନ୍ଦ୍ରା ତ୍ରିୟମା। ଏଠି ଶାରଦୀୟ ନୈସର୍ଗିକ ଶୋଭାର ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଶରତ ଋତୁରେ ଆକାଶ ରୂପକ ଯେଉଁ ବଳୟ ନିର୍ମଳ, ମେଘମୁକ୍ତ, ଶାନ୍ତ ଏବଂ ସୁନ୍ଦର। କାରଣ ଭାଦ୍ର ଆଶ୍ୱିନ ଶରତରେ, ବର୍ତ୍ତମାନ ଇଏ ଶରତ ଋତୁର ସମୟ, ପୁଷ୍କରିଣୀ ନୂତନ ସୌନ୍ଦର୍ଯ୍ୟରେ ଉଦ୍ଭାସିତ ଏବଂ ପଦ୍ମପୁଷ୍ପ ରାଜହଂସ ଦ୍ୱାରା ଶୋଭିତ, ଦିଗରୂପିଣୀ ବଗିଚା ଗୁଡ଼ିକ ଆନନ୍ଦିତ ମୁଖ ଏବଂ ପ୍ରସ୍ଫୁଟିତ ପୁଷ୍ପ ଦ୍ୱାରା ଶୋଭିତ, ଦିବସ ଗୁଡ଼ିକ ରମଣୀୟ ଏବଂ ଅନବତ ତଥା ରାତ୍ରିର ନୈସର୍ଗିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଚନ୍ଦ୍ର ଦ୍ୱାରା ଯେ ଉଦ୍ଭାସିତ, ଆମେ ସେ ମାଙ୍କୁ ପ୍ରାତଃ ସମୟରେ ପ୍ରଣାମ କରୁଛେ। ତେଣୁ ମାଙ୍କର ରୂପ ଲାବଣ୍ୟ ଆମେ ଦର୍ଶନ କରୁଛେ ଏବଂ ମାଙ୍କୁ ଆମେ ଏଭଳି ଯେ କି ମାତସ୍ତ୍ୱମେବ କରୁଣା ବରୁଣାଳୟା ବୈ ଦୈତ୍ୟାଦିନାଶନ କରି ପ୍ରବଲା ଚ ଶକ୍ତି ଶକ୍ରାଦିଦେବ ବିନୁତେ ଖିଲ ବିଶ୍ୱହେତୋ ତ୍ରୈଲୋକ୍ୟବନ୍ଦନ ପରେ ପରିପାହି ଲୋକମ୍। ହେ ଜନନୀ, ତମେ ହେଉଛ ଦୟାର ସାଗର। ମା ଏପଟେ ପାର୍ଶ୍ୱ ଦେବଦେବୀଙ୍କ ମଧ୍ୟ ଆଳତୀ, ଯେମିତି ପତିତପାବନ ଭଗବାନଙ୍କୁ ଆଳତୀ କରିସାରିବା ପରେ ବାହାରକୁ ଆସିକି ସମସ୍ତଙ୍କୁ ଦେଖେଇଥାନ୍ତି, ସେମିତି ଏଠି ଏମାନେ ସମସ୍ତେ ପାର୍ଶ୍ୱଦ। ତେଣୁ ଆମେ ଦର୍ଶନ କରୁଛେ ମାଉସୀ ମାଙ୍କୁ, ଏପଟେ ଦର୍ଶନ କଲେ ଆସିକି ମହାପ୍ରଭୁଙ୍କୁ। ତେବେ ଆମର କଥାଟି ରହିଯାଇଥିଲା କେଉଁଠି ନା, ଯେତେବେଳେ କଥାଟି ଆସିଛି ଯେ ଦୀକ୍ଷା ଅନୁରୂପ ଶିକ୍ଷା, ଦୀକ୍ଷା କଥାକୁ ଆସିଥିଲେ, ଯେଉଁ ଦୀକ୍ଷାରେ ଆଶ୍ଚର୍ଯ୍ୟ ଲାଗିଥିଲା ଆମକୁ, କେମିତି ନା ଦୀକ୍ଷା ଆପଣ କେମିତି ଗ୍ରହଣ କରିବେ। ତେଣୁ ଏଠି କ'ଣ ଦୀକ୍ଷା ମିଳୁଛି? ଗୋଟିଏ କଥା ଆସିଲା କ'ଣ, ଭଗବାନ ଉଦ୍ଧବଙ୍କୁ କହିବା କଥା ପ୍ରସଙ୍ଗ ଆମେ ସିଂହଦ୍ୱାରକୁ ଆସିଲେ। ସେମିତି ନାରଦ ଏବେ ବଡ଼ ଅଡ଼ୁଆରେ ପଡ଼ିଛନ୍ତି। ପଣ୍ଡିତକୁ ପଣ୍ଡିତ ବୁଝେଇବା କଷ୍ଟକର, ସତ କଥା। ଗୋଟେ ପଣ୍ଡିତକୁ ପଣ୍ଡିତ ବୁଝେଇବା ନାହିଁ, ଇଏ ତ ପଣ୍ଡିତ, ସିଏ ତ ପଣ୍ଡିତ, ଆଉ କ'ଣ? ଆଉ ସିଏ ଗୋଟିଏ କଥା ବୁଝେଇଲେ ସେ ଆଉ ଗୋଟେ କଥା ବାହାର କରିବ। ତେଣୁ ନାରଦ ନାରାୟଣଙ୍କ ଭକ୍ତ, ଆଉ ପ୍ରାଚୀନବର୍ହି ଯଜ୍ଞ କରି କରି ଏମିତି ପାଚି ଯାଇଥିଲେ ଯେ ସିଏ ମଧ୍ୟ ଜ୍ଞାନଦୀପ୍ତ। ଶେଷରେ ନାରଦ ଭାବିଲେ ଯୁକ୍ତି ଯେଉଁଠି ଭକ୍ତି ସେଠି ରହି ନପାରେ। ବାह, जहाँ राम है तहाँ काम नहीं, जहाँ काम तहाँ नहीं राम, इस धरती में कभी न मिले रवि रजनी एक ठाम। ଆଉ ବର୍ତ୍ତମାନ ଦିନ ଅଛି, ସାଙ୍ଗେ ସାଙ୍ଗେ ରାତି ହେଇଯିବ, କେମିତି ହବ? ରବି ରଜନୀ ଏକା ସାଙ୍ଗରେ ହେଇପାରିବେନି। ମେଘ ଯଦି ବା ଘୋଡ଼େଇ ଦେବ, ପୁଣି ଆସିକି ଆଲୋକ ଦେଖାଯିବ ନା ଆଉ। ତେଣୁକରି ଯେଉଁଠି ଭକ୍ତି ଅଛି ସେଠି ଯୁକ୍ତି ହେଇପାରିବନି। ତେଣୁ ସଂସାର ମିଥ୍ୟା ଏ କଥାରେ ପ୍ରାଚୀନବର୍ହିଙ୍କର ବିଶ୍ୱାସ ହେଇପାରୁନାହିଁ। ତେଣୁ ନାରଦ କହିଲେ, ଗୋଟେ କାମ କର, ତୁ ସ୍ୱପ୍ନରେ ବାଉଳି ଚାଉଳି ହେଉଛୁ, ସ୍ୱପ୍ନରୁ ଜାଗ୍ରତ ହେଲେ ସତ୍ୟ କ'ଣ ଜାଣିପାରିବୁ। ସତ୍ୟ କ'ଣ ଜାଣିବାକୁ ହେଲେ ନାରାୟଣ ଭକ୍ତି ବଟିକା ସେବନ କରିବାକୁ ପଡ଼ିବ। ନାରାୟଣଙ୍କର ଭକ୍ତି ବଟିକା, ଭକ୍ତି ରୂପକ ବଟିକା। କାରଣ ସେ ସବୁ କାର୍ଯ୍ୟର କାରଣ, ସେ ସବୁ ଯନ୍ତ୍ରଣା ପରିତ୍ରାଣ। ଥରେ ନାରାୟଣ ନିଶା ଧରିଲେ ସଂସାରର ଅସାରତା ଅନୁଭବ ହେବ। ତେଣୁ ଜୀବାତ୍ମା ବୋଲି ଉପଲବ୍ଧି ହେଇପାରିବ। ଭଗବତାଙ୍କ ମାନେ ଭଗବାନଙ୍କ କଥା ଶୁଣ, ଶୁଣାଅ, କୁହ, କୁହାଅ, ତାହେଲେ ଯେଉଁ ମୁକ୍ତି ପାଇବ ସେଇ ମୁକ୍ତି ହେଉଛି ଜନ୍ମ ମୃତ୍ୟୁରୁ ତ୍ରାହି। ବଢ଼ିଆ କଥାଟିଏ ଏଇ ପ୍ରସଙ୍ଗରେ। ମହାପ୍ରଭୁଙ୍କ କଥା କୁହ, କୁହାଅ, ଶୁଣ ଏବଂ ଶୁଣାଅ। ନାରଦ ପୁଣି ପୁରଞ୍ଜନ କଥା କହିଲେ। ପୁରଞ୍ଜନ ମଲା, ବିଦର୍ଭର ଝିଅ ହେଇ ଜନ୍ମଲାଭ କଲା। ମଳୟଧ୍ୱଜ ପାଣ୍ଡ୍ୟ ସହିତ ଝିଅର ବିବାହ ହେଲା। ମଳୟଧ୍ୱଜ ଥିଲା ନାରାୟଣଙ୍କ ଭକ୍ତ, ବିଦର୍ଭର ଝିଅ। ତେଣୁ ପିତାମାତା ଝିଅର ନାଁ ରଖିଦେଲେ ବୈଦର୍ଭୀ। ଆଉ ବୈଦର୍ଭୀର 7 ପୁଅ ଗୋଟିଏ ଝିଅ, ଝିଅଟିର ନାଁ ଆଶା। କାରଣ ସେ ନାରାୟଣଙ୍କ କଥା ଶୁଣିବାକୁ ଭଲ ପାଉଥିଲା। 7 ପୁଅ କିଏ ସେ? ଯେଉଁଠି 7 ପାହାଚ ଦେଇକି ମହାପ୍ରଭୁ ଆସନ୍ତି, 7 ପାହାଚ ମନ୍ଦିର ଭିତରକୁ ଗଲେ ଅନେକ ଜାଗାରେ 7 ପାହାଚର କଥା ଦେଖିବେ। ସେ 7 ପୁଅ ହେଉଛନ୍ତି ବୈଦର୍ଭୀଙ୍କର, ଯିଏକି ପୁରଞ୍ଜନ ପରଜନ୍ମରେ ନାରୀ ରୂପ ଧାରଣ କରିଛନ୍ତି। ସେ 7 ପୁଅ ହେଉଛନ୍ତି ଜଣେ ଶ୍ରବଣ, ଜଣେ କୀର୍ତ୍ତନ, ଜଣେ ସ୍ମରଣ, ଜଣେ ପାଦସେବନ, ଜଣେ ଅର୍ଚ୍ଚନ, ଜଣେ ବନ୍ଦନ, ଜଣେ ଦାସ୍ୟ। ଆଉ ଇଏ ହେଉଛି ନବଧା ଭକ୍ତି ପୁଷ୍ପରୁ 7ଟି ସଦ୍ୟ ପୁଷ୍ପ। ନାରାୟଣଙ୍କ କଥା ଶୁଣିବ, ତାଙ୍କର କୀର୍ତ୍ତି ଗାନ କରିବ, ତାଙ୍କରି କଥା ହିଁ ମନେ ମନେ ଜପିବ, ମନେ ରଖିବ, ତାଙ୍କ ପାଦ ସେବା କରିବ, ତାଙ୍କୁ ପୂଜା କରିବ, ତାଙ୍କୁ ବନ୍ଦନା କରିବ, ତାଙ୍କର ଦାସାନୁଦାସ ଭାବରେ ସେବା କରିବ, ତାହେଲେ କର୍ମବନ୍ଧନରୁ ମୁକ୍ତି ମିଳିବ। ନାରଦ ବୁଝାଉଛନ୍ତି। ଆଉ ତାହେଲେ ଏସବୁ ହେଲେ ନିଜେ କିଏ ବୋଲି ଚିହ୍ନି ପାରିବ, ମୁଁ କିଏ। ତେଣୁ ପରମାତ୍ମା ସହିତ ଜୀବାତ୍ମା ସେତିକି ବେଳେ ଏକାଠି ହେଇଯିବ। ପୁରଞ୍ଜନ ପରିଶେଷରେ ବନ୍ଧୁ ଅଭିଜ୍ଞତାର ସଖ୍ୟ ଲାଭ କରି ନିଜେ ଅଭିଜ୍ଞାତ ହୋଇ ଉଠିଥିଲେ। ତେଣୁ ନାରଦ ଉଦାହରଣ ଦେଇ କହିଲେ, ଗୋଟେ ହରିଣ ବଗିଚାରେ ବିଚରଣ କରୁଥିଲା। ବଗିଚା ଭିତରେ ସେ ଗୋଟେ ହରିଣୀକି ପାଇଲା। ଗୋଟେ ହରିଣ ବୁଲୁଛି, ସେ ଗୋଟେ ହରିଣୀକି ପାଇଲା। ଆଚ୍ଛା, ବଗିଚାଟି ବେଶ କଅଁଳିଆ ଘାସରେ, ଛନଛନ କଅଁଳିଆ ଛନଛନ ଘାସରେ ଛାଇ ହେଇକି ରହିଥିଲା। ହରିଣ ଭାବିଲା ହରିଣୀଟିଏ ତ ମିଳିଲା, ତା ସାଙ୍ଗକୁ ଘାସ, ଆଜି ଏଠି ପୁଳେ ଖାଇଲେ କାଲି ସେଠି ପୁଳେ, ଜୀବନଟା ବେଶ ଆରାମରେ କଟିଯିବ। ସିଏ ଜାଣିପାରୁନଥିଲା ଯେ ଗଛ ଆଢ଼ୁଆଳରେ ବାଘ ଛକି ରହିଛି ତାକୁ ଖାଇବା ପାଇଁ। ତେଣୁ ସୁନ୍ଦର ବଗିଚା, ତରୁଣୀ, ହରିଣୀ, ମନ୍ଦାନୀଳ ସବୁ ଆନନ୍ଦଦାୟକ, କିନ୍ତୁ ସେ ଆଉ ଜାଣିନି ଏଠି ସବୁ ଆନନ୍ଦରେ ଅଛି। ହରିଣ ପଛରେ ବାଘ, ବାଘ ପଛରେ ଧନୁଶରଧାରୀ ଶିକାରୀ ବ୍ୟାଧ। କିନ୍ତୁ ହରିଣ ବାଘକୁ ଦେଖିପାରୁନି କି ବାଘ ବ୍ୟାଧକୁ ଦେଖିପାରୁନି। ତେଣୁ ହରିଣ କ'ଣ କରିଛି, ଆନନ୍ଦରେ ହରିଣୀ ସହିତ ସମ୍ଭୋଗ କରିବାରେ ଲାଗିଛି। ହରିଣ ହରିଣୀକୁ ଦେଖିକି ବାଘ ପାଟିରୁ ଲାଳ ଗଡୁଛି। ହରିଣ ହରିଣୀ ଦିଟା ଦେଖିଦେଲା, ବାଘ ପାଟିରୁ ଲାଳ ବୋହିଲା। ତେଣୁ ବ୍ୟାଧ ବାଘକୁ ମାରିବା ପାଇଁ ଧନୁ ଟଙ୍କାରିକି ଧରିଛି। ଏବେ ମଣିଷର ଅବସ୍ଥାଟି ଠିକ୍ ସେଇଭଳି। ଏ କଥାଟି ଏଇଠି ଥାଉ, ମଣିଷର ଅବସ୍ଥାଟି ଠିକ୍ ଏଇଭଳିଆ। ସଂସାର ହେଉଛି ଆମ ପାଇଁ ସରସ, ସୁବାସିତ ପୁଷ୍ପର ବାସ୍ନା ଭଳି, ସୌରଭ ଭଳି, ମହକ ଭଳି। ସ୍ୱାମୀ ସ୍ତ୍ରୀର ଯେଉଁ ସୁରମ୍ୟ ଉଦ୍ୟାନରେ ବିଚରଣ କରି ଆନନ୍ଦରେ ବିଭୋର ହେଇକି ରହୁଛି, ପାଇଛି ଛାଡ଼ିବିନି। କିନ୍ତୁ କାଳ ବା ସମୟ ତା ପଛେ ପଛେ ବାଘ ଭଳି ଛପି ରହିଛି, ସବୁଦିନ ରହିବ? ସେ ବୁଝିପାରୁନି ଏ କଥାକୁ। ତେଣୁ ବ୍ୟାଧ ଭଳି କାଳ ବ୍ୟାଧ ହାତରେ ମୃତ୍ୟୁ ରୂପକ ଧନୁ, ଧନୁଟି ହେଉଛି ମୃତ୍ୟୁ ରୂପକ ଧନୁ, ନାନା ବ୍ୟାଧିର ତୀକ୍ଷ୍ଣ ସର, ଆଉ ଧନୁରୁ ସର ବର୍ଷଣ ଚାଲିଛି, ତଥାପି ମଣିଷ ଅବୁଝା। ନାରଦ କହିଲେ, ହେ ରାଜା ପ୍ରାଚୀନବର୍ହି, ଯେତେ କର୍ମକାଣ୍ଡ ସବୁ ହେଉଛି ଭାଣ୍ଡାମି, ଇଏ ତୁମକୁ ସତ୍ୟ ପାଖରେ କେହି ପହଞ୍ଚେଇ ପାରିବେନି। ଯାଗଯଜ୍ଞ କ'ଣ ତୁମକୁ ସ୍ୱର୍ଗକୁ ନେଇଯାଇ ପାରିବ? ସତ୍ ପଥର 7ଟି ପାହାଚ ଡେଇଁ ତମେ ଆତ୍ମସମର୍ପଣ ଆଡ଼କୁ ଆଗେଇ ଚାଲ ଏବଂ ଅହଙ୍କାରରୁ ଅହମକୁ ତ୍ୟାଗ କଲେ ଯାଇ ନିରାକାରକୁ ସାକାରରେ ପାଇପାରିବ। ସେପଟେ ଦେଖୁଛନ୍ତି କାର୍ଯ୍ୟକୁଶଳତା। ତେଣୁ ଏଇ ପାଇବାଟି ହିଁ ମୁକ୍ତି ବା ମୋକ୍ଷ। ଯିଏ ପ୍ରଭୁଙ୍କ ଶରଣାଗତ ତାକୁ ଦୁଃଖ ବାଧିବ ନାହିଁ, ଯିଏ ସୁଖରେ ମୋହିତ ହେଇପାରିବ, ମାନେ ସିଏ ମୁଖ ସୁଖରେ ମୋହିତ ହେବନି। ଏବଂ ପ୍ରାଚୀନବର୍ହି ଏ ସମୟରେ ଶୁଣିକି ନୀରବ ନିର୍ବାକ ଏବଂ ତାଙ୍କ ଚକ୍ଷୁ ଛଳଛଳ ହେଇଗଲା ଏବଂ ନାରଦଙ୍କୁ ସିଏ କହିଲେ ଯେ ଆପଣ ହିଁ ମୋର ସଦଗୁରୁ। ବଢ଼ିଆ କଥା ଏଠି, କାହିଁକି ନା ସଦଗୁରୁ ଆବେ ଭେଦ ବତାବେ, ଜ୍ଞାନୀ କହେ ଉପଦେଶ, କେଲା କେ ମୈଲା ଛୋଡ଼େ ଜବ ଆଗ କରେ ପରବେଶ। ସଦଗୁରୁ ଆସିଲେ ସେ ଭେଦ ବତାନ୍ତି। ଯେଉଁଟା କୋଇଲା ଗୁଡ଼ା ଥୁଆ ହେଇଛି, ଜଣେ ଲୋକ କାଠ ଗୁଡ଼ା ଜଳିଗଲା କ'ଣ କରିବି? ଆରେ ଜଳିଗଲା କ'ଣ କରିବୁ, କୋଇଲା ଗୁଡ଼ା ତ ପଡ଼ିଛି ପଡ଼ିଛି, କାନ୍ଦୁଛୁ କାହିଁକି? ଭେଦ କହିଦେଲେ, କହିଲେ ଏଇଥିରେ ବି ତ କାମ ଚଳିଯିବ, ନିଆଁ ଲଗେଇଦେ, ତା ଦେହରେ ବି ନିଆଁ ଲଗେଇଦେ। ଯେତେବେଳେ ନିଆଁ ଲାଗିଲା ସେ କୋଇଲା ଆଉ କଳା ରଙ୍ଗ ଦେଖାଗଲାନି, ପୁରା ଚକଚକ ହେଇ ଦେଖାଗଲା। କେଲା କେ ମଇଲା ଛୋଡ଼େ, ତା ଦେହରୁ ମଇଳା ଛାଡ଼ିଗଲା, ସ୍ତ୍ରୀ ବ୍ୟବହାର ହେଲା, ଅନ୍ୟ କାମ ସବୁ ହେଲା, ଏପଟେ ପ୍ରସ୍ତୁତ ହେଇଗଲେଣି। ତେଣୁ ଏ ପର୍ଯ୍ୟନ୍ତ ଯେଉଁ ଗୁରୁ ପାଇଥିଲି ସେମାନେ ସତ୍ୟର ଗୁପ୍ତ ଗନ୍ତାଘର କେଉଁଠି ଜାଣିନଥିଲେ।
ସେ କହୁଥିଲେ, କିଏ ସେ? ପ୍ରାଚୀନ ବରି କହୁଛନ୍ତି, ଦୀକ୍ଷା ଅନୁଯାୟୀ ଶିକ୍ଷା, ତେଣୁ ମୁଁ କର୍ମକାଣ୍ଡରେ ମାତିଥିଲି। ନାରଦ ଦେଖିଲେ ତାଙ୍କ ଗଦ ଠିକ୍ କାମ କରିଛି। ନାରାୟଣ ରୂପୀ ଗଦ ଖାଇ ପ୍ରାଚୀନ ବରିଙ୍କର ମନର ବିଷ ଖସିଯାଇଛି। ସେ ରାଜାଙ୍କୁ ଆଶୀର୍ବାଦ କରି ସିଧା ସିଦ୍ଧ ଲୋକକୁ ଚାଲିଗଲେ। ପ୍ରାଚୀନ ବରି କର୍ମକାଣ୍ଡର ଧନୁଶରକୁ ତଳେ ପକେଇ ନାରାୟଣ ନାରାୟଣ ସ୍ମରଣ କରିବାରେ ଲାଗିଲେ। ଶେଷରେ ତାଙ୍କର ନାରାୟଣ ପ୍ରାପ୍ତି ହେଲା। ଆଗକୁ କ'ଣ ଅଛି ପୁଣି ଆଗାମୀ ପର୍ଯ୍ୟାୟରେ ଜାଣିବା। କିନ୍ତୁ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟିଏ ଭଲ ସୁନ୍ଦର ବିଷୟବସ୍ତୁ ଅଛି ଯେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ରତ୍ନ ସିଂହାସନରେ କେତେ ଜଣ ଠାକୁରଙ୍କୁ ଆପଣ ଦେଖୁଛନ୍ତି କହିଲେ? କାହାକୁ କାହାକୁ ଦେଖୁଛନ୍ତି? ବର୍ତ୍ତମାନ ପ୍ରସାଦ ତ୍ୱଦେୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି, ତତେ ହିଁ ସମର୍ପଣ କରୁଛି, ଖାଇଦେବ, ଖାଇଦେ ମୋ ଧନ। ଏପଟେ ମା ଛୁଆକୁ ଖୁଆଇଦେବା, ସେପଟେ ଭକ୍ତ ପ୍ରଭୁଙ୍କୁ ଖୁଆଇଦେବା। ଆଉ ପ୍ରଭୁ ଅଝଟ ଅଳି ନ କରି ଆରାମରେ ଖାଇବା। ବେଳେବେଳେ ଅଝଟିଆ ଅଝଟ ହେଇଯାଆନ୍ତି ପ୍ରଭୁ, ଅଝଟ ହେଇଯାଆନ୍ତି, ଭକ୍ତ ପାଖରେ ଖେଳନ୍ତି ଖାଇବା ପାଇଁ, ଥୁଆ ହେଇଥିବ, ଇଆଡ଼େ ସାଡ଼େ ହୁଅନ୍ତି। ଆମେ ଦେଖୁଛେ ଏବେ। ତେଣୁ ରତ୍ନ ସିଂହାସନରେ 7 ଜଣ ଠାକୁର ବିଦ୍ୟମାନ। କିଏ କିଏ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ଏବଂ ମାଧବ। ଏ 7 ଜଣ ଠାକୁର ବିଦ୍ୟମାନ କେଉଁଠି ନା ରତ୍ନ ସିଂହାସନରେ। ଆମେ ଏପଟେ ଦେଖୁଛେ ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାର, ମା ତୋରଣ ଲକ୍ଷ୍ମୀ ବା ତାଙ୍କୁ ଅନ୍ନପୂର୍ଣ୍ଣା ମଧ୍ୟ କୁହାଯାଏ। ଏପଟେ ଆମେ ଦେଖୁଛେ ପତିତ ପାବନ ମହାପ୍ରଭୁଙ୍କୁ। ଆଉ ଏଇ ଅବସରରେ ଆଉ ବାସ୍ ଅଳ୍ପ ସମୟ ବାକି ରହିଛି, ଭୋଗ ଆଳତୀ ମଧ୍ୟ ପ୍ରସାଦ ତ ମହାପ୍ରଭୁ ଗ୍ରହଣ କରିନେଲେ। ଏଥର ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ପତିତ ପାବନ ବାନାକୁ ଚାହିଁଥିବା, ପତିତ ପାବନଙ୍କ ମୁଖାରବିନ୍ଦକୁ ଦେଖୁଥିବା ଏବଂ ଭାବପୂର୍ଣ୍ଣ କଣ୍ଠରୁ ଆମେ ଶ୍ରବଣ କରିବା ସୁନ୍ଦର ଭୋଗ ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।